ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ପ୍ରସଙ୍ଗ ନେଇଛୁ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଏକ ମହା ଘୋଟାଲାର ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ମିଳୁନି 200 କୋଟି ଟଙ୍କାର ହିସାବ। ଏ ହିସାବ ଏଇଥିପାଇଁ ମିଳୁନି ଯେ ହିସାବ ଦେବାକୁ ଚାହୁଁନାହାନ୍ତି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି। ଆମେ କହୁଛୁ ଓଡ଼ିଶା କ୍ରିକେଟ ଆସୋସିଏସନ ତଥା ଓସିଏର କଥା। ବିସିସିଆଇ ପ୍ରତିବର୍ଷ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଟଙ୍କା ଦେଉଛି, କିନ୍ତୁ ସେ ଟଙ୍କାର କୌଣସି ହିସାବ ବି ଓସିଏ ଦେଇପାରୁନି ବିସିସିଆଇକୁ। ଏଇଥିପାଇଁ ବର୍ତ୍ତମାନ ଏ ପ୍ରଶ୍ନ ଉଠୁଛି ଯେ ଓସିଏରେ ଥିବା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏ ଟଙ୍କାକୁ ଚଳୁ କରିଛନ୍ତି ଏବଂ କେଉଁ ବାଟରେ ଖର୍ଚ୍ଚ କରିଛନ୍ତି, ତାର କୌଣସି ହିସାବ ଓସିଏ ବର୍ତ୍ତମାନ ବିସିସିଆଇକୁ ଦେଇପାରୁନାହିଁ। ଏବଂ ଏହା ପୂର୍ବରୁ ଅନେକ ଅଭିଯୋଗ ଓସିଏର ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ ଆସିଛି, କିନ୍ତୁ ବର୍ତ୍ତମାନ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ଏ ଅଭିଯୋଗ ହେଉଛି 200 କୋଟି ଟଙ୍କାର। ଅଡିଟ୍ ରିପୋର୍ଟ ମାଗିଛି ଲୋଧା ସମିତି। ଏବେ ବି ଚାଲିଛି ହାତ ଲେଖା କାରବାର, କୌଣସି ହିସାବ ରହୁନାହିଁ ଯେ କେତେ ଟଙ୍କା ଓସିଏ ଖର୍ଚ୍ଚ କରୁଛି, କେଉଁ ବାଟରେ ଖର୍ଚ୍ଚ କରୁଛି, କାହା ପାଇଁ ଖର୍ଚ୍ଚ କରୁଛି। ଏବଂ ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଯଦି ଆପଣ ପୁରା ପାଖରୁ ଦେଖିବେ, ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯେଉଁ ପରିମାଣର ଓଡ଼ିଶା କ୍ରିକେଟ ଆସୋସିଏସନ ଡେଭଲପ୍ କରିବା କଥା, ସେ ପରିମାଣର ଡେଭଲପ୍ କରିନାହିଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରୁ ଜଣେ ଭଲ କ୍ରିକେଟର ବାହାରିବା ଅତି କଷ୍ଟକର ପାଠ ହୋଇଛି ଏବଂ ଏହାରି ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କୌଣସି ହିସାବ ନ ରଖିବା ଏବଂ ନିଜ ଓଡ଼ିଶା କ୍ରିକେଟ ଆସୋସିଏସନକୁ ନିଜ ହାତରେ ରଖି କୋଟି କୋଟି ଟଙ୍କା ଲୁଟ୍ କରିବା, ଏକଥା ଧରାପଡ଼ିଛି ଯେତେବେଳେ ବିସିସିଆଇ ଏ ହିସାବ ମାଗିଛି ସିଧାସଳଖ ଓସିଏକୁ। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ ସାମିଲ ଅଛନ୍ତି ସୁଧୀର ମହାନ୍ତି, ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ, ପ୍ରଭାରଞ୍ଜନ ମଲ୍ଲିକ, ରଣଜୀ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍, ଲଳିତ ପଟ୍ଟନାୟକ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁଧୀର ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଏହା ଆଜିର ବିବାଦ ନୁହେଁ, ଅନେକ ଦିନର ବିବାଦ, ପୁଞ୍ଜୀଭୂତ ଅସନ୍ତୋଷ ଏବେ ସିଧାସଳଖ ଓସିଏର ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଉପରକୁ ସିଧାସଳଖ ଯାଉଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବିସିସିଆଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ତାର କୌଣସି ହିସାବ ଓସିଏ ସଠିକ୍ ଭାବେ ଦେଇପାରୁନାହିଁ। ବର୍ତ୍ତମାନ ବି ହାତରେ ଚିଠା କାରବାର ଚାଲିଛି, କେତେ ଟଙ୍କା ଖର୍ଚ୍ଚ ହେଲା ଇଏ ହାତ ଚିଠା ମାଧ୍ୟମରେ ଚାଲିଛି। ପୁରା ସିଷ୍ଟମକୁ ଆପଣ କେମିତି ଦେଖୁଛନ୍ତି?
ଯଦି ପ୍ରଥମ ବର୍ତ୍ତମାନ ଓସିଏକୁ ତର୍ଜମା କରାଯିବ, ଆମେ କିଛି ଦିନ ଧରି ଓସିଏ ଗୋଟେ ଦୁର୍ନୀତିର ଗନ୍ତାଘର ହେଇଛି ବୋଲି ଲୋକମାନେ ଉପଲବ୍ଧି କରିଛନ୍ତି। ୟା ବି ମଧ୍ୟ ଗୋଟେ ଫ୍ୟାକ୍ଟ। ପିଲାମାନଙ୍କର ବୟସ ଟେମ୍ପରିଂ କରି ଯେଉଁମାନେ ଜେନୁଇନ୍ ପାଇବା କଥା ସେମାନଙ୍କୁ ନ ଦେଇ ତାଙ୍କ ବନ୍ଧୁବାନ୍ଧବ ଯେଉଁମାନେ କମିଟି ରହିଲେ ବନ୍ଧୁବାନ୍ଧବଙ୍କୁ ଦେବା ସଙ୍ଗେ ସଙ୍ଗେ ସରକାରୀ ଜମି ଜବରଦଖଲ କରି ତାଙ୍କୁ ସେ ଯେଉଁ କଲ୍ୟାଣ ମଣ୍ଡପ କରି ତାକୁ ଭଡ଼ା ଲଗେଇ ନେବା ବାବଦରେ ଯେଉଁ ଜମି ଇଏ କରିବା ପାଇଁଠୁ ଆରମ୍ଭ କରି ଏବଂ ବିସିସିଆଇ ଯେଉଁ ଟଙ୍କା ଦେଇଛି, ସେ ଯେହେତୁ ଗୋଟେ ଦୁର୍ନୀତିର ଗନ୍ତାଘର ତିଆରି ହେଇଛି, କିଛି ଲୋକଙ୍କର ହାତ ବାରିଛି ଏବଂ ସେମାନେ ତାକୁ ରୋଜଗାର ପନ୍ଥା ଧରିଛନ୍ତି, ମାନେ ପୁତ୍ର ପତ୍ରାଦି କର୍ମେ ତାକୁ ଭୋଗ କରିବେ ବୋଲି ଯୋଗାଡ଼ କରିଛନ୍ତି, ସେଥିରୁ ଆଉ କ'ଣ ଅଧିକା ଆଶା କରାଯାଇପାରେ? ବର୍ତ୍ତମାନ ବିସିସିଆଇ ଯେତେବେଳେ ଖୋଜୁଛି, ମୁଁ ଏତିକି ଟଙ୍କା ଦେଇଥିଲି, ତୁମେ କ'ଣ କଲ? ସେ ତାକୁ ଖର୍ଚ୍ଚ କରିଦେଇକି ଦୋକାନ କରିଦେଇଛନ୍ତି, ବାପ ପୁଅ ବାଣ୍ଟିକି ନେଇଯାଇଛନ୍ତି। ତାକୁ ଏଇନେ ହିସାବ ଦେବା ପାଇଁ ପୁଣି କାଗଜ ତିଆରି ନ ହେବ, ତାକୁ କ'ଣ ହେବ? ବର୍ତ୍ତମାନ ଯଦି କାଗଜ ତିଆରି ନ କରିବେ, ତାହେଲେ ବିସିସିଆଇ କି ହିସାବ ଦେବେ କେମିତି? ତେଣୁ ଏହା ଗୋଟେ ନୀତିଗତ କଥା ଏବଂ ସେମାନେ ତାଙ୍କ ଯେଉଁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିକି ଘଣ୍ଟ ଘୋଡ଼େଇବା ପାଇଁ ଏବଂ ତାକୁ କୌଣସି ପ୍ରକାର ମେକଅପ୍ କରିବା ପାଇଁ ସେ ବର୍ତ୍ତମାନ ପୁରୁଣା କାଗଜ ନିଶ୍ଚୟ ଯେମିତି ତିଆରି କରିବା କଥା କରୁଛନ୍ତି। ଏଥିରେ ଅସ୍ୱାଭାବିକତା କିଛି ନାହିଁ। କିନ୍ତୁ ଆମେ ଏଇ ଯେଉଁ କ୍ରିକେଟ ଖେଳ ଗୋଟେ ମାନିଆ ହେଇଯାଇଛି, ଲୋକମାନେ ପୂର୍ବରୁ ଫୁଟବଲ ଖେଳ ଦେଖୁଥିଲେ ଗାଁ ଗଣ୍ଡାରେ ସବୁ ଜାଗାରେ, ଭଲିବଲ କିଛି ଦିନ ଖେଳ ଖେଳୁଥିଲେ ତ କହିବେ ରଣଜୀ ଟ୍ରଫିରୁ ଆସିଛନ୍ତି ସବୁ। କିନ୍ତୁ ଏଇଲେ ବର୍ତ୍ତମାନ କ୍ରିକେଟ ଖେଳଟା ମାନିଆ ହେଇଯାଇଛି ଗାଁ ଗଣ୍ଡାଠୁ ଲଗେଇ ସହର ବଜାର ପର୍ଯ୍ୟନ୍ତ କ୍ରିକେଟ। ତାର ସୁଯୋଗ ନେଇ ବର୍ତ୍ତମାନ ବିସିସିଆଇଠୁ ଟଙ୍କା ଆଣିବା ଠାରୁ ଏବଂ ବିଭିନ୍ନ ଲୋକଙ୍କୁ ଭୁଲ ବାଟରେ ବା ଅନ୍ୟାୟ ଉପାୟରେ ତାକୁ ଖେଳିବାକୁ ଛାଡ଼ନ୍ତି, ପ୍ରକୃତ ଖେଳାଳି ଯେଉଁମାନେ ତାକୁ ନ ଦେବାଠୁ ଏବଂ ବିସିସିଆଇ ଯେଉଁ ଟଙ୍କା ଦେଉଛି ତାକୁ ଆତ୍ମସାତ କରିବା।
ଚାଲିଛି ଖେଳ, ଏ କଥା ସମସ୍ତେ ଜାଣିଛନ୍ତି, ଏ ନୂଆ କଥା କିଛି ନୁହଁ। ତେଣୁ ଜଣେ ଦୁଇ ଜଣ ତାକୁ ହତମୁଦି ବାହାର କରି ଚାପିକି ରଖିଛନ୍ତି। ଇଏ ତ ଚାଲିଛି ସବୁଆଡ଼େ ଦୁର୍ନୀତି, ତେଣୁ ଇଏ ବି ମଧ୍ୟ ଏ ଦୁର୍ନୀତିର ଗୋଟିଏ ଅଂଶ। ଖେଳରେ ଅଧିକା ଦୁର୍ନୀତି ହେଉଛି କାହିଁକିନା ଲୋକମାନଙ୍କର, ପିଲାମାନଙ୍କର, ଯୁବକମାନଙ୍କର, ଯୁବତୀମାନଙ୍କର ଯେହେତୁ ତା ଅହେତୁକ ଅନୁକମ୍ପା ରହୁଛି କ୍ରିକେଟ ପ୍ରତି, ଖେଳ ପ୍ରତି, ତାକୁ ସୁଯୋଗ ନେଇ କିଛି ଲୋକ ସେ ଟଙ୍କାକୁ ଆତ୍ମସାତ କରିବାରେ ଲାଗିଛନ୍ତି। ଏହା ସ୍ୱାଭାବିକ ପ୍ରକ୍ରିୟା, ଆଉ ତାକୁ ବନ୍ଦ କରାଯିବା ଦରକାର।
ନିଶ୍ଚିନ୍ତ ଭାବେ ଯିବା ପାଇଁ ଚାହିଁବି ପ୍ରଭରଞ୍ଜନ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସୁଛି, ପାଖାପାଖି 200 କୋଟି ଟଙ୍କାର ଘୋଟାଲା, 200 କୋଟି ଟଙ୍କାର କୌଣସି ହିସାବ ରହୁନାହିଁ। ବିସିସିଆଇ ବର୍ତ୍ତମାନ ଅଡିଟ୍ ରିପୋର୍ଟ ମାଗିଛି ଏବଂ କ'ଣ ରହିଛି ଏବଂ କି ପ୍ରକାରର ଖର୍ଚ୍ଚ ହୋଇଛି ଏବଂ କେଉଁ ଭିତ୍ତିଭୂମିକୁ ନେଇ ଖର୍ଚ୍ଚ ହୋଇଛି ଏବଂ ଖେଳାଳିଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ପୁରା ହିସାବ ମାଗିଛି ବର୍ତ୍ତମାନ ବିସିସିଆଇ ଯେ। ଏବଂ ତାପରେ ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି ଯେ ପାଖାପାଖି 23 କୋଟି ଟଙ୍କାର ଆୟକର ବର୍ତ୍ତମାନ ସୁଦ୍ଧା ବକେୟା ରହିଛି, ତାକୁ ମଧ୍ୟ ଦିଆଯାଇପାରି ନାହିଁ ବର୍ତ୍ତମାନ।
ଦେଖନ୍ତୁ, ଯେମିତି ସାର୍ କହିଲେ ଯେ ଏଇଟା ଓଡ଼ିଶା କ୍ରିକେଟ ଆସୋସିଏସନ ଗୋଟେ ଦୁର୍ନୀତିର ଘର ହେଇଗଲାଣି। କାରଣ ମୁଁ ଏଠି ବିସିସିଆଇ ନୁହେଁ, ଏଇଟା ଓଡ଼ିଶା ବାସୀମାନେ, as a citizen of Odisha ସମସ୍ତେ ଜାଣିବା ଦରକାର ଯେ ଯେଉଁ ପଇସାଟା ଓସିଏକୁ ଆସିଛି ବିସିସିଆଇ ତରଫରୁ, ଇଚ୍ ଆଣ୍ଡ ଏଭ୍ରି ଲୋକ ଜାଣିବା କଥା ସେ 200 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଲା। ଆଉ ଯଦି 200 କୋଟି ଟଙ୍କା, ଆପଣ ଯେମିତି କହିଲେ ଯେ 200 କୋଟି ଟଙ୍କାରୁ 23 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ଦିଆଯାଇନାହିଁ, ସେଟା ବାକି ଅଛି। କିନ୍ତୁ ଆପଣ ଦେଖିବେ ଯେ ଆପଣଙ୍କର ଓଡ଼ିଶା କ୍ରିକେଟ ଆସୋସିଏସନରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି। ଯଦି ଇନଫ୍ରାଷ୍ଟ୍ରକ୍ଚର ସବୁ ଯାକ ଦିଆଯାଇଛି, ଭଲ ହେଇଛି, ତେଣୁ ତାପରେ ପଇସାଟା ଖର୍ଚ୍ଚ ହେଇଥିବ। ଯଦି ସେଇ ପଇସାଟା ଓସିଏ ବିସିସିଆଇ କି ଦେଇପାରୁନି, ଏଥିରୁ ପୁରା ଖୋଲାଖୋଲି ଜଣାପଡ଼ୁଛି ଯେ ଏଇଟା ଗୋଟେ ଦୁର୍ନୀତି ହେଇଛି ବୋଲି। କିନ୍ତୁ ସେଇଟା କିଏ କରିଛି, ସେଇଟା ଆଇଦର ପ୍ରେସିଡେଣ୍ଟ କି ସେକ୍ରେଟାରୀ କିମ୍ବା ସମ୍ ମେମ୍ବର୍ସ ଅଫ୍ the OCA କରିଛନ୍ତି, ସେଇଟା ଯାଇକି ବାହାର କରିବାକୁ ପଡ଼ିବ ଆମମାନଙ୍କୁ।
ନିଶ୍ଚିତ ଭାବେ। ଲଳିତ ବାବୁ, ଆପଣ ପୁରା ଘଟଣା ଏବଂ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ଗୋଟିଏ ଅଭିଯୋଗ ନୁହେଁ, ଗୋଟିଏ ପରେ ଗୋଟିଏ ଅଭିଯୋଗ ସିଧାସଳଖ ଓସିଏ ଉପରକୁ ଆସୁଛି ଏବଂ ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ଅଭିଯୋଗ ଆସୁଛି, ପାଖାପାଖି 200 କୋଟି ଟଙ୍କାର ଅଭିଯୋଗ, 200 କୋଟି ଟଙ୍କାର ଯେଉଁ ଘୋଟାଲା ହେଇଛି, କୌଣସି ହିସାବ ରହିନାହିଁ, ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଓସିଏ ଉପରେ ତ ବହୁତ ଅଭିଯୋଗ ଆସିଛି ଏଇ ଗତ 2-3 ବର୍ଷ ଏଇ ଭିତରେ ଯଦି ଆମେ ଦେଖିବା। ଆକ୍ଚୁଆଲି କ'ଣ ହେଇଛି, cricket has become a mania. ମାନେ ଆଗରୁ ଯେମିତି କହୁଥିଲେ ଯେ ଫୁଟବଲ ଖେଳୁଥିଲେ, ଦେଖୁଥିଲେ କ୍ରିକେଟ। କ୍ରିକେଟ ଯେହେତୁ ଗୋଟେ ସମସ୍ତଙ୍କର ଇଣ୍ଟରେଷ୍ଟ ରହୁଛି, ବହୁତ ଲୋକ କ୍ରିକେଟ ଦେଖୁଛନ୍ତି ଆଉ କ୍ରିକେଟ ବି ବହୁତ ପଇସା ଜେନେରେଟ୍ କରୁଛି। ବିସିସିଆଇ ବହୁତ ଜେନେରେଟ୍ କରୁଛି। ବିସିସିଆଇର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଅଛନ୍ତି, ସେମାନେ ବି ଜେନେରେଟ୍ କରୁଛନ୍ତି। ବିସିସିଆଇ ବି ସେମାନଙ୍କୁ ଫଣ୍ଡିଂ କରୁଛି। କିନ୍ତୁ ଯେଉଁ ରିସେଣ୍ଟଲି ଯେଉଁ ଆମର ଆପଣ ଦେଖିବେ 5-6 ବର୍ଷ ତଳେ ଯେଉଁ ବେଟିଂ ହେଲା ଆଉ ଯେଉଁ କରପ୍ସନ୍ ହେଲା ବିଶେଷ, ସେଇଥିପାଇଁ ସୁପ୍ରିମକୋର୍ଟ ଗୋଟେ ଲୋଧା କମିଟି କଲା, ଆର୍ ଏଲ୍ ଲୋଧା। ସେ ଲୋଧା କମିଟି ଦେଖିକି ତାପରେ ସେ ଗୋଟେ ରିପୋର୍ଟ ଦେଲେ, କେମିତି କ'ଣ କଲେ ଏଇ କ୍ରିକେଟରେ କରପ୍ସନ୍ଟା ହେବନି। କ୍ରିକେଟ ଦେଖନ୍ତୁ, ଆମର ଯେଉଁ ଆପଣ କହୁଥିଲେ ଆଶୀର୍ବାଦ ବେହେରା, ସେ ରହିଛନ୍ତି ତ ଆବାହମାନ କୂଳରୁ। କଟକରେ ସେ ଯେଉଁ କହୁଥିଲେ ଚାନ୍ଦିନୀ ଚୌକରେ ଗୋଟେ ବାପ ପୁଅ ଲୁଗା ଦୋକାନ ଥିଲା, ବର୍ତ୍ତମାନ ସେଇଟା ଗୋଟେ ବାପ ପୁଅ ଅର୍ଗାନାଇଜେସନ୍ ହେଇଯାଇଛି। ବର୍ତ୍ତମାନ ସେଇଟା ବାପ ପୁଅ ଅର୍ଗାନାଇଜେସନ୍ ହେଇଛନ୍ତି। ପୁଅ ବି କ'ଣ ଥିଲେ ତାଙ୍କର ଏଥିରେ ଥିଲେ, ଯେଉଁ ଫୁଟବଲରେ କ'ଣ ଥିଲେ ନା କ'ଣ। ଆଚ୍ଛା, ଯେଉଁ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି, ତାକୁ କିଛି କ୍ଲାରିଫାଏ ହେଉନି। ଏ ଯେଉଁ 19 ବର୍ଷ, 16 ବର୍ଷ ଦୁଇଟାକ ଯେଉଁ ବୟସରେ ଯେଉଁ 19 ଜଣ ଓଡ଼ିଶାର ପ୍ଲେୟାରଙ୍କୁ ବାଛନ୍ଦ କରିଦିଆଗଲା ଏଇ ବର୍ଷ, ଏଇଟା ଗୋଟେ ହ୍ୟୁମିଲେଟିଂ ନୁହେଁ? ଏଇଟା ଗୋଟେ ଓଡ଼ିଶା ପ୍ରତି ଗୋଟେ ଅପମାନ ନୁହେଁ? ବାହାରେ ଗୋଟେ ଓଡ଼ିଶାର ଭଲ ଭଲ ଯେଉଁ ବଡ଼ିଂ ପ୍ଲେୟାର୍ସ, ସେମାନଙ୍କୁ ବାଛନ୍ଦ କରିଦିଆଗଲା, ବର୍ଷ ପର୍ଯ୍ୟନ୍ତ ସେମାନେ ଖେଳିପାରିବେନି। କାହିଁ ଖେଳିପାରିବେନି? ରିଜନ୍ କ'ଣ ନା ତାଙ୍କର ବୟସ ଗୁଡ଼ାକ କମେଇକି ଦିଆହେଇଥିଲା। କାହିଁ କମେଇକି ଦିଆହେଇଥିଲା? ତମେ କ'ଣ ବୟସ ଜାଣିପାରିବ ପିଲାଙ୍କର? ତମେ ସେଇ ପିଲାମାନେ ସେଇଠି ଖେଳୁଛନ୍ତି, ତାଙ୍କ ବୟସ ଜାଣିପାରିଲ ତମେ ନା ନାଇଁ? କ'ଣ କହିଲେ ସେ ଓସିଏ ସେକ୍ରେଟାରୀ ଯେ ସେମାନେ ଆଫିଡେଭିଟ୍ କରିଥିଲେ। ଆରେ, ଆଫିଡେଭିଟ୍ କଲେ ତମେ ତ ଭେରିଫାଇ କରିବ, ତମ କଥା ଦାୟିତ୍ୱ ନା। କାରଣ ଏଇ ଯେଉଁ ପିଲାମାନେ ଖେଳନ୍ତି, ପଇସାଟା କେମିତି ଗୋଳମାଳ ହୁଏ ଦେଖନ୍ତୁ। ଏଇ ଯେଉଁ ପିଲାମାନେ ଖେଳନ୍ତି, ତାଙ୍କ ପାଇଁ ବିସିସିଆଇ ଗୋଟେ ଇନସେଣ୍ଟିଭ୍ ଟାଇପ୍ର ପଇସା ଦିଏ। ସେଇ ପଇସାର ବାସ୍ ଚିହ୍ନା ପରିଚୟ ଲୋକଙ୍କୁ ରଖିଲେ, ରାଧେ ରାଧେ ଅଧେ ଅଧେ ହେଇଗଲେ। ଆଚ୍ଛା, ବର୍ତ୍ତମାନ ହେଉଛି କ'ଣ ଦେଖନ୍ତୁ, ଯେଉଁ ଭଲ ପିଲାମାନେ 19 ବର୍ଷ କି 16 ବର୍ଷ ଭିତରେ ଖେଳିବା କଥା, ସେମାନେ ଖେଳିବାର ସୁଯୋଗ ପାଇଲେନି। ଆମର ବଡ଼ିଂ ଆର୍ଟିଷ୍ଟ ଆସିଲେନି। ଆମର ନ୍ୟାସନାଲ୍ ପ୍ଲେୟାର କାହାନ୍ତି? ଆମର ଦୁଇ ତିନି ଜଣ ଛାଡ଼ିଦେଲେ ନ୍ୟାସନାଲ୍ ପ୍ଲେୟାର କେହି ନାହାନ୍ତି। ଏଇ ପ୍ରଭଞ୍ଜନ ବସ୍ତୁ ମଲ୍ଲିକ ବସୁଛନ୍ତି, ବହୁତ ବଢ଼ିଆ ଖେଳୁଥିଲେ। ମୁଁ ବି ତାଙ୍କର ଜଣେ ଫ୍ୟାନ୍, ମୁଁ ବି ତାଙ୍କ ଖେଳ ଦେଖିଛି। Why they could not come? ଆମର ବର୍ତ୍ତମାନ ଓଡ଼ିଶାରୁ କ୍ରିକେଟ ଟିମ୍କୁ କାହିଁକି ଆଣନ୍ତି? କରପ୍ସନ୍ ପଛରେ ବହୁତ କିଛି କାରଣ ଅଛି। ଲୋଧା କମିଟି ଯେଉଁ ରେକମେଣ୍ଡେସନ୍, ତାକୁ ଇମିଡ଼ିଏଟଲି ଆଶୀର୍ବାଦ ଭାବରେ କାହିଁ ଅପୋଜ କଲେ? କୀର୍ତ୍ତି ଆଜାଦ ଆସିଥିଲେ, କାହିଁକି ଅପୋଜ କଲେ? ଅପୋଜ କରିବାର ମୁଖ୍ୟ କାରଣ କ'ଣ? କାରଣ ଲୋଧା କମିଟି କ୍ଲିଅରଲି କହିଛି, 10ଟା ମେନ୍ ମେନ୍ ପଏଣ୍ଟ କହିଛି। I am telling କ'ଣ କ'ଣ ମେଜର କହିଛି ଯେ ଜଣେ ପ୍ରେସିଡେଣ୍ଟ ଦୁଇଟା କନଜିକ୍ୟୁଟିଭ୍ ଟର୍ମରୁ ଅଧିକା ରହିପାରିବ ନାହିଁ।
ଆମର ଗଭର୍ଣ୍ଣିଂ ବଡ଼ିରେ ଦୁଇଟା ଅଲଗା ଅଲଗା ହେବ, ଆଇପିଏଲ୍ ଆଉ ବିସିସିଆଇ ଅଲଗା ଅଲଗା ହେବ। BCCI member more than two consecutive term କେହି ରହିପାରିବେ ନାହିଁ। ବିସିସିଆଇ ମେମ୍ବର କୌଣସି ମିନିଷ୍ଟର କି ସରକାରୀ କର୍ମଚାରୀ ହେଇପାରିବେ ନାହିଁ। ବିସିସିଆଇ ଆରଟିଆଇ ଆକ୍ଟରେ ଆସିବ, ସମସ୍ତେ ପଚାରିକି ବୁଝିପାରିବେ ସବୁ ଜନସାଧାରଣ। ପ୍ଲେୟାର ବିସିସିଆଇ ଅଫିସିଆଲ ଡାଇରେକ୍ସନରେ କୌଣସି ଆସେଟ୍, ତାଙ୍କର ପ୍ରତିବର୍ଷ ଆସେଟ୍ ଦେବେ। ତାମାନେ ଯେଉଁ ବିସିସିଆଇର ବର୍ତ୍ତମାନ ଆମର ଓସିଏରେ ଅଛନ୍ତି, ପ୍ରତିବର୍ଷ ସେମାନେ ତାଙ୍କର ଆସେଟ୍ ଦେବା କଥା, ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି ହିସାବରେ। ଗୋଟେ ଷ୍ଟେଟ୍ ଗୋଟେ ଭୋଟ। ଦେଖନ୍ତୁ, ମହାରାଷ୍ଟ୍ର ଗୋଟେ ଷ୍ଟେଟ୍, ତାର ତିନି ଚାରିଟା ଆସୋସିଏସନ୍ ଅଛି। ସେ ତିନି ଚାରିଟା ଭୋଟ ଦେଇକି ବିସିସିଆଇ ପ୍ରେସିଡେଣ୍ଟକୁ ତାର ନିଜ ଲୋକ କରିଦେଇପାରିବ। ତାଙ୍କର ନିଜ ଲୋକ କରିଦେଲେ ସେ ମହାରାଷ୍ଟ୍ରରୁ ପ୍ଲେୟାର ମାନେ ଖାଲି ଯିବେ, ଓଡ଼ିଶାରୁ ଯିବେନି। ତେଣୁ ଲୋଧା କମିଟି କହିଲା ଯେ ପ୍ରତ୍ୟେକ ଗୋଟେ ଷ୍ଟେଟ୍ ଗୋଟେ ଭୋଟ ଦେବ, ସୋ that ଠିକ୍ ଠିକ୍ ବଡ଼ିଂ ପ୍ଲେୟାର ଯିବେ। ମୁଁ ଫୋକସ୍ କରୁଛି ଯେ ପ୍ଲେୟାର ମାନେ କେମିତି ଠିକ୍ ଯିବେ, କରପସନ୍ ତ ହେଉଛି। ଆଉ ଗୋଟେ କୁହାହେଲା ଯେ ଆମର ଲୋଧା କମିଟି ରେକମେଣ୍ଡ କଲା ଯେ ଲେଜିସ୍ଲେସନ୍ ଗୋଟେ ବେଟିଂ ପାଇଁ ଲେଜିସ୍ଲେସନ୍, କାରଣ ବେଟିଂଟା ବହୁତ ଗୋଟେ ପଇସାଟା ଏଥିରେ ବହୁତ କରପସନ୍ ହେଉଛି ବେଟିଂରେ। ଆଉ ଗୋଟେ କହିଲା ଯେ ଗୋଟେ ଷ୍ଟେରିଂ କମିଟି ହେବ, କ୍ରିକେଟ ପ୍ଲେୟାର ମାନେ ରହିବେ। ଦେଖନ୍ତୁ, ଏ ଯେଉଁ କ୍ରିକେଟ ଖେଳଟା କ୍ରିକେଟ ପ୍ଲେୟାର ମାନେ ସିନା ତାକୁ କଣ୍ଟ୍ରୋଲ କରି ଠିକ୍ରେ କଣ୍ଟ୍ରୋଲ କରିବେ ଆଉ ଠିକ୍ରେ ପ୍ରମୋଟ କରିବେ ୟଙ୍ଗ ପ୍ଲେୟାରକୁ। ଯଦି ବାହାରୁ ମନ୍ତ୍ରୀ ଆସିବେ କି ପଲିଟିସିଆନ୍ ଆସିବେ, ଏଇ ତ ବର୍ତ୍ତମାନ ତ ଆମର ଓସିଏ ତ ପଲିଟିସିଆନ୍ ଅଛନ୍ତି, ତ ସେମାନେ କ'ଣ ଦେଖିବେ?
କିନ୍ତୁ ଲଳିତ ବାବୁ, ଲୋଧା କମିଟିର ନିର୍ଦ୍ଦେଶକୁ କିଭଳି ଭାବେ ଏକଦମ ସିଧାସଳଖ ଭାବେ ବେଖାତିର କରାଯାଇଛି, ତାର ସବୁଠୁ ନଗ୍ନ ପ୍ରମାଣ ହେଉଛି ଯେ ଲୋଧା କମିଟି ସ୍ପଷ୍ଟ ଭାବେ କହିସାରିଛି ଯେ ଆପଣମାନେ ଯୋଉ ନେଣ ଦେଣ ଆର୍ଥିକ କାରବାର କରିବେ, ଅନଲାଇନରେ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓସିଏରେ କାଗଜପତ୍ରରେ ଚାଲିଛି, ହାତ ଲେଖା ଚିଠିରେ, ହାତ ଲେଖାରେ ଚାଲିଛି ବର୍ତ୍ତମାନ ଆର୍ଥିକ କାରବାରର ନେଣ ଦେଣ। କେମିତି ରହିବ ହିସାବ ଏବଂ କେମିତି ସ୍ୱଚ୍ଛତା ଏଠୁ ସ୍ପଷ୍ଟ ହେବ?
2 ବର୍ଷ ତଳୁ ସେମାନେ କହିଲେଣି ଯେ all the transaction should be online. ଅନଲାଇନରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କେବେଠୁ କଲାଣି। ସୋ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କାହିଁ କରିବନି? ପୁରୁଣା ଯେଉଁ ମୁନିମ ମାନେ କରୁଥିଲେ, ଗୋଟେ ଖାତାରେ ଲେଖିଦେବ, ତାକୁ ପରେ ବଦଳେଇ ଦେବ। ବର୍ତ୍ତମାନ ଏଇ 200 କୋଟିର ଆକାଉଣ୍ଟିଂଟା କିଏ ଦେବ ଆଉ କେଉଁ ଆକାଉଣ୍ଟଟା ଠିକ୍ ବୋଲି ଜଣାପଡ଼ିବ? ତେଣୁ ଏମିତି ବହୁତ ଗୁଡ଼ିଏ ଜିନିଷ ହେଉଛି ଏଇଟା। ଆଚ୍ଛା, ସେଇ ଯେଉଁ ଚେୟାରରେ ଚିପକିକି ରହିବା ମାନେ କ'ଣ? କ'ଣ ଆଉ କେହି ପ୍ଲେୟାର ନାହାନ୍ତି? ମୁଁ ତ ଜାଣିଛି ଯେ ଭଲ ଭଲ ପ୍ଲେୟାର ଆମର ଯେଉଁ ମହାନ୍ତି, ଦେବାଶିଷ ମହାନ୍ତି ଆଉ ସଞ୍ଜୟ ରାଉଳ ଆଉ ଏମିତି ଜଣେ କରିଥିଲେ। ମାଣିଆ ବାବୁ ବୋଲି ଜଣେ ଅଛନ୍ତି ୟୁନିଟ୍ 6ର, ଭେରି ସିନସିୟର। ସେ ବାହା ହେଇନଥିଲେ, କ୍ରିକେଟଟାକୁ ସେ ମାନେ ନିଜର ସ୍ତ୍ରୀ ଭଳିଆ କରିକି ଦୁଇଟା ନ୍ୟାସନାଲ୍ ପ୍ଲେୟାର କଲେ। Why Mania should not be the OCA secretary? ସେ କାହିଁକି ଚିପକିକି ରହିବେ 10-15 ବର୍ଷ? These are the things ପ୍ରତ୍ୟେକ ଲୋକମାନେ ଜାଣିବା ଦରକାର।
ନିଶ୍ଚିନ୍ତ ଭାବେ।
ଆଉ ମୁଁ ବହୁତ ଧନ୍ୟବାଦ ଦେବି କାମିୟାବକୁ ଏଇଟା ଡିସ୍କସନ୍ କରିବା ପାଇଁ।
ମହୁ ଅଛି, ସେଠି ମହୁମାଛି ଲାଗିବା ନିଶ୍ଚିନ୍ତ। ସୁଧୀର ବାବୁ, ଏଠି ଦେଖନ୍ତୁ, ଗୋଟିଏ କଥା, ଗୋଟିଏ ପରେ ଗୋଟିଏ ପ୍ରମାଣ ଏଠି ସ୍ପଷ୍ଟ ହେଉଛି। ପ୍ରଥମେ ସ୍ପଷ୍ଟ ଭାବେ ଲୋଧା କମିଟି କହିସାରିଛି ଯେ ଆପଣ ଯାହା କରିବେ ତାକୁ ଅନଲାଇନରେ ରଖିବେ ଏବଂ ଆପଣଙ୍କ ୱେବସାଇଟ୍ରେ ସ୍ପଷ୍ଟ ଭାବେ ଲେଖିବେ ଯେ କେତେ ଟଙ୍କା ଆପଣ ଦେଉଛନ୍ତି, କାହାକୁ ଦେଇଛନ୍ତି ଏବଂ କାହିଁକି ଦେଇଛନ୍ତି, ଏ ହିସାବ ଆପଣ ରଖିବେ। କିନ୍ତୁ ଏ ହିସାବ କୌଣସି ହିସାବ ନାହିଁ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ବାରମ୍ବାର କୁହାଯାଉଛି ଏବଂ ଲୋଧା କମିଟି ନିର୍ଦ୍ଦେଶ ମଧ୍ୟ ଦେଇଛି ଯେ ଆପଣମାନେ କୌଣସି ଆର୍ଥିକ ନେଣଦେଣ ଯଦି କରୁଛନ୍ତି, ତାହେଲେ ତାହା ଅନଲାଇନ୍ ଜରିଆରେ କରିବେ, କିନ୍ତୁ ତାହା ହେଉଛି ହାତ ଲେଖା କାଗଜରେ।
ପ୍ରଶ୍ନ ହେଉଛି, କେତେକ ଜିନିଷ ଥାଏ, ମନେକର ଧରନ୍ତୁ ମାଓବାଦୀଙ୍କ ବାବଦରେ ଜଣେ ଯଦି ଇନଫର୍ମେସନ୍ ଦେଲା, ଯେଉଁ ଟଙ୍କା ସେ ଗଜଭୟ ଖାଇଗଲା ବୋଲି ଲୋକ କହିଲେ, କାରଣ କାହାକୁ ଦିଆଯାଉଛି ସେଟା ଲୁଚେଇକି ଦିଆଯାଏ, କାହିଁକିନା ସେଟା ଓପନ୍ ହେଇପାରିବନି। ଏହିପରି କେତେକ ବ୍ୟତୀତ ଅନ୍ୟ ସମସ୍ତ ହିସାବ, ସରକାରୀ ପଇସା, ଜନସାଧାରଣଙ୍କର ପଇସା, ତାକୁ ଟ୍ରାନ୍ସପାରେଣ୍ଟ ୱେରେ ଖର୍ଚ୍ଚ କରାଯିବା ଦରକାର, ସବୁ ଲୋକ ଜାଣିବାର ବ୍ୟବସ୍ଥା ରହିବା ଦରକାର। ଏବଂ ହାତ ଲେଖା, ହାତ ଚିଠା, ବ୍ୟକ୍ତିଗତ କାରବାର ଦବା ନେବା ଆଦୌ ରହିବା ଉଚିତ ନୁହଁ। ଲୋଧା କମିଟି କହିବା ପୂର୍ବରୁ ଆଗରୁ ଆମର ଏଇ ମଧ୍ୟ ବହୁ ଜଜମେଣ୍ଟରେ ଅଛି ଯେ ଏ ସବୁ ଜିନିଷ ସବୁ ପବ୍ଲିକ ଜାଣିବା ଦରକାର, କାହିଁକିନା ୟାର ଟିକନିକ ପଇସା ପବ୍ଲିକଙ୍କର ପଇସା। ତେଣୁ ତାକୁ ତମ ୱେବସାଇଟରେ ଦେବା ଦରକାର। ରାଇଟ୍ ଟୁ ଇନଫର୍ମେସନ୍ ଯିଏ ଆପ୍ଲାଏ କରିବା, ତମେ ତାକୁ ଦେବା ଦରକାର। ତୁମେ ତ ଠିକ ଭାବରେ ଖର୍ଚ୍ଚ କରିନ କି ଅନଲାଇନରେ ଦେଖେଇନ। ଏଇଲେ ବର୍ତ୍ତମାନ ଜଣେ ଲୋକ ଇନଫର୍ମେସନ୍ ଆକ୍ଟରେ ମାଗିଲେ ତାକୁ ବି ମଧ୍ୟ ଇନଫର୍ମେସନ୍ ଆକ୍ଟ ଦିଆଯାଉନି, କାହିଁକିନା ଆମର ପରିସରଭୁକ୍ତ ଆସିନି। କିନ୍ତୁ ଲୋଧା କମିଟି ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଏହା ଆରଟିଆଇର ପରିସରଭୁକ୍ତ, କାହିଁକିନା ଯେଉଁ ଟଙ୍କାଟା ବିସିସିଆଇ ଦେଲା, ସେ ଟଙ୍କା, ପ୍ରତିଟି ଟଙ୍କା ଭାରତୀୟ ଜନସାଧାରଣଙ୍କର।
ତେଣୁ ଯଦି ତାକୁ ଓସିଏ ଖର୍ଚ୍ଚ କରିବ, ତାହେଲେ ପ୍ରତିଟି ପଇସାର ମଧ୍ୟ ହିସାବ ବିସିସିଆଇକି ଦବ, କାରଣ ଏଇଟା ହେଉଛି ପବ୍ଲିକ ପଇସା।
ନାଇଁ, ଆନ୍ତର୍ଜାତୀୟ ମ୍ୟାଚ୍ ଯେତେବେଳେ ହୁଏ, ତା ବେଳେ ସେତିକି ବେଳେ ଯେଉଁ ଘୋଟାଲା ହୁଏ, ତାହା ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଷ୍ଟାଡିୟମ ସଜାସଜି କରନ୍ତି, ଯେଉଁମାନେ ବିଦ୍ୟୁତ ବିଲ୍ କଥା କୁହାଯାଉ ଏବଂ ଖେଳାଳିଙ୍କ ପାଉଣା କଥା କୁହାଯାଉ, ଏଥିରେ ସବୁ ଘଟଣା ଦେଖିବେ ଯେ କେଉଁଠି ନା କେଉଁଠି ଯେଉଁ ହିସାବ ସ୍ପଷ୍ଟ ରହିବା କଥା, ସେ ହିସାବ କୌଣସି ସ୍ପଷ୍ଟ ଭାବେ ରହୁନାହିଁ।
ଯଦି ଉଦ୍ଦେଶ୍ୟ ମନ୍ଦ ହେଲା, ତେଣୁ କାର୍ଯ୍ୟ ପ୍ରଣାଳୀ ନିଶ୍ଚିତ ଭାବେ ମନ୍ଦ ହବ। କାହିଁକିନା ମନ୍ଦ ଉଦ୍ଦେଶ୍ୟରେ ଆଚିଭ୍ କରିବା ପାଇଁ, ପହଞ୍ଚିବା ପାଇଁ ନିଶ୍ଚିତ ୱେଟା ନିଶ୍ଚୟ ମନ୍ଦ ହବା ଦରକାର। କାରଣ ଗୋଟେ ଖେଳାଳିକି କେତେ ପଇସା ଦିଆଗଲା, ଯଦି ତା ଦେହରୁ ଯିଏ ମାଲିକ ହେଲା ତା ଦେହରୁ ହେରଫେର କଲା, ତାହେଲେ ହାତରେ ଦିଆଦେଇ ହେଉଛି। ପ୍ରତି ପଇସାରେ ଯଦି ବ୍ୟାଙ୍କ ଜରିଆରେ କାରବାର ହୁଅନ୍ତା, ତେବେ ତାର ମଧ୍ୟ ଓପନ ହୁଅନ୍ତା, ଯେକୌଣସି ଲୋକ ଜଣେଇ ପାରିବ ଖେଳାଳିମାନଙ୍କୁ କେତେ ପଇସା ଦେଲ, ଇଲେକ୍ଟ୍ରିକ୍ ଡେକୋରେସନରେ କେତେ ପଇସା ଗଲା, ପଡ଼ିଆ ଡେକୋରେସନରେ କେତେ ପଇସା ଗଲା। ସବୁ ଯଦି ଅନଲାଇନରେ ବ୍ୟାଙ୍କ ଥ୍ରୁରେ ଓପନ ହୁଅନ୍ତା, ତାହେଲେ ଦୁର୍ନୀତିକି ବନ୍ଦ କରାଯାଇଥାନ୍ତା ନିଶ୍ଚିତ। ଇଏ ତ ନିଶ୍ଚିତ ଭାବରେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଯେତେବେଳେ ଦିଆଯାଉଛି ଅଗ୍ରାଧିକାର ଏବଂ ରାଜନୈତିକ ବ୍ୟକ୍ତିମାନେ ବିଶେଷ ଭାବରେ।
ନାଇଁ, ପୁରା ଓସିଏକୁ, ପୁରା ଘଟଣାକ୍ରମକୁ ଯଦି ଦେଖିବେ, ପୁରା ଓସିଏକୁ ନିଜର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ଭାବେ ଦେଖାଯାଉଛି, ନିଜର ବ୍ୟକ୍ତିଗତ କାରବାର ଭାବେ ଦେଖାଯାଉଛି। ସେଇଭଳି ଭାବେ କୌଣସି ହିସାବ ରହୁନାହିଁ। କାଗଜ କଲମରେ ଯେତେବେଳେ ଯାହାକୁ ପେମେଣ୍ଟ ଦେବାର ଅଛି, ସେଇଭଳି ଦିଆହେଉଛି, ଯାହାର ପରିଣାମ ବର୍ତ୍ତମାନ ଭୋଗିବାକୁ ପଡୁଛି। ଏବଂ ବିସିସିଆଇ ଯେଉଁ ରିପୋର୍ଟ ମାଗିଛି, ଲୋଧା କମିଟି ବର୍ତ୍ତମାନ ଯେଉଁ ରିପୋର୍ଟ ମାଗିଛି ଏବଂ ସେ ଅଡିଟ୍ ରିପୋର୍ଟ ଦିଆଯାଉ, ତାହା ସ୍ପଷ୍ଟ ଭାବେ ଦେଇପାରୁନାହାନ୍ତି, ଏଇଥିପାଇଁ ଯେ ପୁରା ହିସାବ ସଠିକ ଭାବେ ରହୁନାହିଁ। ଏବଂ ବର୍ତ୍ତମାନ ଆୟକର ବିଭାଗ ଗୋଟିଏ ରିପୋର୍ଟକୁ ତଥ୍ୟ ଦେଉଛି, ବର୍ତ୍ତମାନ ଓସିଏ ଗୋଟିଏ ତଥ୍ୟ ଦେଉଛି। ଆୟକର ବିଭାଗ କହୁଛି ଏତିକି ଟଙ୍କା ବାକି ଅଛି, ଓସିଏ କହୁଛି ଏତିକି ଟଙ୍କା ବାକି ଅଛି। ମତଲବ ଏହାର ଭିତରେ ରହିଛି ଆଉ ଏକ ବଡ଼ କଥା ଯେ ହିସାବ ନା ଆୟକର ବିଭାଗ ଯେଉଁ ହିସାବ ଦେଉଛି, ଓସିଏ କାହିଁକି ସେଇ ସମାନ ହିସାବ ଦେଇପାରୁନାହିଁ? ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଓସିଏକୁ ନେଇ ଅନେକ ପିଲାମାନଙ୍କର ସ୍ୱପ୍ନ ରହିଛି ଯେ ଆମେ ବି ରଞ୍ଜି ଖେଳିବୁ, ଆମେ ବି ଭାରତୀୟ ଟିମ୍କୁ ଯିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବିସିସିଆଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଅନେକ ପିଲା ତାଙ୍କର ଭବିଷ୍ୟତ ମଧ୍ୟ ଦେଖୁଛନ୍ତି। ଏବଂ ଯେଉଁଭଳି ଭାବେ ବୟସ ଜାଲିଆତି ଘଟଣା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ଆସିଲା ଇଏ ଟଙ୍କେ କି 2 ଟଙ୍କା ନୁହେଁ, 200 କୋଟିରୁ ଅଧିକ ଟଙ୍କାର ଘୋଟାଲା, ଯାହାର କୌଣସି ହିସାବ ନାହିଁ, ନିଜର ଗୋଟେ ବ୍ୟକ୍ତିଗତ ବ୍ୟବସାୟିକ ସଂସ୍ଥା ଭାବେ ଖର୍ଚ୍ଚ କରାଯାଉଛି ଓସିଏରେ।
ଦେଖନ୍ତୁ, ଅଣ୍ଡର 19, ଅଣ୍ଡର 16ରେ ଏଇ ଯେଉଁ ଦୁର୍ନୀତି ହେଲା, ମିନିମମ୍ 20ଟା ପ୍ଲେୟାର ବିସିସିଆଇ ବ୍ୟାନ୍ କଲା। କିନ୍ତୁ ମୋ କହିବା କଥା, ଖାଲି ପ୍ଲେୟାର କାହିଁକି ବ୍ୟାନ୍ ହେବେ? ଯୋଉ ଡକ୍ଟର ଆସିଥିଲେ, ଯୋଉ ଅଫିସିଆଲ୍ସ ଓସିଏରେ ଥିଲେ, ସେମାନେ କାହିଁକି ବ୍ୟାନ୍ ହେଲେନି? ମୋର ସେଇଟା କହିବାର ଗୋଟେ କଥା। ଆପଣ ଦେଖନ୍ତୁ, ଯେମିତି ଗୋଟେ ରାଜ୍ୟରେ ଯଦି ସରକାର ଫେଲ୍ ହେଇଯାଉଛି, ସେଠି ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଉଛି। ଏବେ ମୁଁ ଅନୁରୋଧ କରିବି ଆମ ଓଡ଼ିଶା ସରକାରକୁ, ଯେହେତୁ ଏଇଟା ଗୋଟେ 200 କୋଟି ଟଙ୍କାର ପିଲାଙ୍କର ଭବିଷ୍ୟତ ଉପରେ ଡିପେଣ୍ଡ କରୁଛି, ଖାଲି ପିଲାମାନଙ୍କର ନୁହେଁ, ତାଙ୍କ ବାପା ମା, ତାଙ୍କର କେତେ ଜଣ ମାନେ ୱେଲ୍ ୱିଶର ମାନେ କେତେ ପରିଶ୍ରମ କରିଥିବେ ତାଙ୍କ ପୁଅ ଝିଅକୁ ମାନେ ଗୋଟେ ପ୍ଲେୟାର କରିବା ପାଇଁ। ମୁଁ ଓଡ଼ିଶା ସରକାରଙ୍କୁ ଏଇଟା ଅନୁରୋଧ କରିବି, ଯେପର୍ଯ୍ୟନ୍ତ ଏଇ ଯେଉଁ ଓସିଏର ଏଇଟା ପୁରା ଟୋଟାଲି ସଲ୍ଭ ନ ହେଉଛି ପ୍ରୋବ୍ଲେମ୍, ଏଇଟା ଓଡ଼ିଶା ସରକାର ହିଁ ହ୍ୟାଣ୍ଡେଲ୍ କରନ୍ତୁ। କାରଣ ମୋତେ ଲାଗୁଛି ଯଦି ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ବଡି ହେବ, ବହୁତ ପ୍ଲେୟାର ବି ଆଗକୁ ବାହାରି ପାରିବେ। ଏବେ ବି ମୁଁ କହୁଛି ବି ଦୁର୍ନୀତି ଚାଲିଛି ଓସିଏରେ, କାରଣ ବହୁତ ପ୍ଲେୟାର ଅଣ୍ଡର 16, 19, 23ରେ ବି ମୁଁ ଦେଖୁଛି, ଯେଉଁମାନଙ୍କର ବୟସ 28, 29 ବର୍ଷ, ସିଏ ଏବେ ଏତେ କଥା ହେଇଗଲା ପରେ ବି ସେ ଅଣ୍ଡର 23 ଖେଳୁଛନ୍ତି। ମାନେ ଦେଖିବାକୁ ଗଲେ ଦୁର୍ନୀତି ବନ୍ଦ ହେଇନି, କିଛି କମିଛି, କିନ୍ତୁ ତଥାପି ତ ମୋ କହିବା କଥା, ଗୋଟେ ପିଲା ଯଦି ଆପଣମାନେ କହୁଛନ୍ତି ଯେ କାହିଁକି ଓଡ଼ିଶା ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାର କରିପାରୁନାହାନ୍ତି, ଦେଖନ୍ତୁ, ଯଦି ଗୋଟେ 16 ବର୍ଷ ଅଣ୍ଡର 16ରେ ଯଦି ଗୋଟେ 19 ବର୍ଷ ପିଲା ଖେଳିଲା, ସିଏ ଯେତେବେଳେ ଅଣ୍ଡର 19 ଖେଳିବ ତାକୁ 23 ବର୍ଷ, ଯେତେବେଳେ ସେ ଅଣ୍ଡର 23 ଖେଳିବ ତାକୁ 27, 28 ବର୍ଷ। ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଟିମ୍ରେ ଯିଏ 27, 28 ବର୍ଷରେ ଯିଏ ଖେଳୁଛି, ସେ ଏଷ୍ଟାବ୍ଲିଶଡ ହେଇଯାଇଛି। ଦେଖନ୍ତୁ, ଯେମିତି ସୁରେଶ ରାଇନା ହଉ, ଆପଣଙ୍କର ଅଜିଙ୍କ୍ୟ ରାହାଣେ ହଉ, ବିରାଟ କୋହଲି ହଉ, ରୋହିତ ଶର୍ମା ହଉ, ଶେଖର ଧୱନ ହୁଅନ୍ତୁ, ଯିଏ ବି ହଉ, ଦେଖନ୍ତୁ, 27, 28 ବର୍ଷରେ ସେମାନେ କିଏ ଇଣ୍ଡିଆ କ୍ୟାପ୍ଟେନସିପ୍ କଲେଣି ତ କିଏ ଗୋଟେ ଏଷ୍ଟାବ୍ଲିଶ ପ୍ଲେୟାର ହେଇଗଲେଣି। କିନ୍ତୁ ଆମେ ଷ୍ଟ୍ରଗଲ୍ କରୁଛୁ 28 ବର୍ଷରେ ଆମେ କେମିତି ଗୋଟେ ରଞ୍ଜି ଟ୍ରଫିରେ କେମିତି ଗୋଟେ ପଶିବାକୁ। ଯଦି ଆମର ମାଇଣ୍ଡ ସେଟ୍ ଏଇଟା ରହିବ ଯେ 27, 28 ବର୍ଷରେ ମୁଁ ଗୋଟେ ରଞ୍ଜି ଟ୍ରଫି ମ୍ୟାଚ୍ ଖେଳିକି ଗୋଟେ ଚାକିରି ପାଇବି, ତେଣୁ କେବେ ବି ସେ ଷ୍ଟେଟ୍ର ଡେଭଲପମେଣ୍ଟ ହେଇପାରିବନି, କୌଣସି ସ୍ପୋର୍ଟସ ଡେଭଲପମେଣ୍ଟ ହେଇପାରିବନି। କିନ୍ତୁ ଯେହେତୁ ଏତେ ବଡ଼ ଦୁର୍ନୀତି ହେଇଛି 200 କୋଟି ଟଙ୍କାର, ମୁଁ ସରକାରକୁ ଅନୁରୋଧ କରୁଛି ଯେ ସିଏ ଏଇଟାକୁ ନିଜେ ଦାୟିତ୍ୱରେ ରଖନ୍ତୁ। ଏଇଟା ଯେପର୍ଯ୍ୟନ୍ତ ଏଇଟା ସଲ୍ଭ ନ ହେଇଛି, କୌଣସି secretary, president, even not a single person should be enter to the OCA। କାରଣ ଯେମିତି ଆପଣ କହୁଛନ୍ତି ଯେ ହାତରେ ଲେଖାଲେଖି ହେଇଛି, ମାନେ 200 କୋଟି ଟଙ୍କା କ'ଣ, ଆପଣ 1000 କୋଟି ଟଙ୍କା ଦେଲେ ବି ହାତ ଲେଖାଲେଖିରେ ଆପଣ କିଛି ପାଇବେନି, ଯେହେତୁ ଅନଲାଇନ୍ ହଉନି।
ନାଇଁ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଦେଖନ୍ତୁ, ଓସିଏ ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ପୁରା ସମସ୍ତଙ୍କ ସାମ୍ନାରେ ହିସାବ ରହିବା କଥା ଏବଂ ଯେଉଁଭଳି ଭାବେ ଜଣେ ବ୍ୟକ୍ତିଗତ ସଂସ୍ଥା, ଜଣେ ନିଜସ୍ୱ ଘରୋଇ ସଂସ୍ଥା ଭାବେ ତାକୁ ବ୍ୟବହାର କରାଯାଉଛି ଏବଂ କୌଣସି ହିସାବ କାହାକୁ ଦିଆଯାଉ ନାହିଁ, ଗଣମାଧ୍ୟମକୁ ସ୍ପଷ୍ଟ ଉତ୍ତର ମିଳୁନାହିଁ। ଏବଂ ଏବେ ଯେତେବେଳେ ବିସିସିଆଇ ଅଡିଟ୍ ରିପୋର୍ଟ ମାଗିଛି ଏବଂ ଲୋଧା କମିଟି ମଧ୍ୟ ଏ ରିପୋର୍ଟ ମାଗିଛି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି ଏବଂ ଏହା ପୂର୍ବରୁ ଯେ ବୟସ ଜାଲିଆତିକୁ ନେଇ ପ୍ରଶ୍ନ ଉଠୁଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉନି କି ଯେ ସମ୍ପୂର୍ଣ୍ଣ ଓସିଏକୁ ନିଜର ଏକ ବ୍ୟକ୍ତିଗତ ସମ୍ପତ୍ତି ଭାବେ ନିଜେ ସମ୍ପାଦକ ଭାବୁଛନ୍ତି?
ସମ୍ପାଦକ ଏକା ନୁହେଁ, ମୁଁ ଏକା ସମ୍ପାଦକୁ ଏଥିରେ ଏକା ଜଡ଼ିତ କରିବିନି। ବହୁତ ଲୋକ ଅଛନ୍ତି ଆଜ୍ଞା, ବହୁତ ଲୋକ ଅଛନ୍ତି। ଓସିଏରୁ ତାଙ୍କ ଫ୍ୟାମିଲି ଚାଲୁଛି। ସେମାନେ ଦେଖିବାକୁ ଗଲେ ବାହାରେ କିଛି ତାଙ୍କର ଚାକିରି ନାହିଁ, ବିଜନେସ୍ ନାହିଁ, କିଛି ନାହିଁ। ତଥାପି ଓସିଏରୁ ଯେଉଁ ପୋଷ୍ଟ ମାନେ ଯେଉଁମାନେ ଓସିଏରେ ଇଲେକ୍ଟ ହେଉଛନ୍ତି, ସେମାନେ ତ ଫ୍ରିରେ, ମାନେ କିଛି ପଇସା ପତ୍ର ତାଙ୍କୁ ମିଳୁନି, ସାଲେରୀ। କିନ୍ତୁ ତାଙ୍କର ଯେଉଁ ସମ୍ପତ୍ତି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଆପଣଙ୍କ ଏଠି ଖାଲି ସମ୍ପାଦକ ନୁହେଁ, ବହୁତ ଲୋକ ଅଛନ୍ତି ଓସିଏ ଇନଭଲ୍ଭ ଅଛନ୍ତି। ତାଙ୍କ ସମ୍ପତ୍ତିକି ବି ଆପଣ ଯଦି ଆୟକାର ଦେଖିବ, ସେଠି ବି ଆପଣ ଦେଖିବେ ବହୁତ ଘୋଟାଲା ହେଇଛି। ଏଇଠି ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି, ଯେପର୍ଯ୍ୟନ୍ତ ଓସିଏ ବିସିସିଆଇ କି ହିସାବ ନ ଦେଇଛି, ବିସିସିଆଇ ବି କ୍ରିକେଟ ମ୍ୟାଚ୍ ନ କରୁ ଓସିଏରେ। କାରଣ ପୁଣି ପଇସା ଆସିବ, ପୁଣି ଦୁର୍ନୀତି ହେବ, ଦୁର୍ନୀତି ପୁଣି ହେବ। ଆପଣଙ୍କର ଏବେ ଯେଉଁ ଟେଷ୍ଟ ମାନ୍ୟତା ପାଇଲା ଆମର ଓଡ଼ିଶା କ୍ରିକେଟ ଆସୋସିଏସନ, ଯଦି ପୁଣି ପଇସା ଆସିବ, କାରଣ ଯେହେତୁ ଆସୋସିଏସନକୁ ପଇସା ଆସିଲେ ହିଁ ଗୋଟେ ଟେଷ୍ଟ ଟୁର୍ଣ୍ଣାମେଣ୍ଟ ଟେଷ୍ଟ ହେଇପାରିବ ଜାନୁଆରୀ ମାସରେ। କିନ୍ତୁ ଯେପର୍ଯ୍ୟନ୍ତ ଏଇଟା ସଲ୍ଭ ନ ହେଇଛି, ଯଦି ବିସିସିଆଇ ମ୍ୟାଚ୍ ବନ୍ଦ କରିବ, ଲୋକମାନଙ୍କର ପ୍ରେସର ବି ପଡ଼ିବ, ସରକାରର ପ୍ରେସର ବି ପଡ଼ିବ ଓସିଏ ଉପରେ। ଯେହେତୁ ଏତେ ବଡ଼ ଅର୍ଗାନାଇଜେସନ, ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, କାହିଁକି ୱାନ୍ ଡେ ହେଇପାରୁନି, କାହିଁକି ଟେଷ୍ଟ ହେଇପାରୁନି ଏଥିରେ? ତେଣୁ ଯଦି ପଇସା ବନ୍ଦ କରିଦେବେ, ଯଦି ଖେଳ ବନ୍ଦ କରିଦେବେ, ପଇସା ଅଟୋମେଟିକାଲି ବନ୍ଦ ହେଇଯିବ ଆଉ ପୁରା ଏଇଟା ଗୋଟେ ଟ୍ରାନ୍ସପରେଣ୍ଟ ବଡି ହେଇଯିବ।
ନିଶ୍ଚିତ ଭାବେ ପୁରା ସ୍ପଷ୍ଟ ରହିବା ଦରକାର ଯେ କ'ଣ ଚାଲିଛି ଏବଂ କେମିତି ଚାଲିଛି, କାହାକୁ ଟଙ୍କା ଦିଆଯାଉଛି। କିନ୍ତୁ ଏକ ବ୍ୟକ୍ତିଗତ ସଂସ୍ଥା ତଥା ନିଜସ୍ୱ ଏକ ବ୍ୟବସାୟ ଭାବି ଯେଉଁଭଳି ଭାବେ ମନମୁଖୀ କାରବାର ହେଉଛି ଓସିଏରେ, ତାହା ଏବେ ଲୋକ ଲୋଚନକୁ ଆସିଛି ଏବଂ ଲୋଧା କମିଟି ଏହାକୁ ଅଡିଟ୍ କରିବାକୁ ଚାହୁଁଛି ଯେ କ'ଣ ରହିଛି ଏବଂ କେମିତି ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ବର୍ତ୍ତମାନ ଓସିଏକୁ ହିସାବ ଦେବାକୁ ପଡ଼ିବ ଏବଂ ସିଧାସଳଖ ଅନଲାଇନରେ କୌଣସି ହିସାବ ନାହିଁ ଓସିଏ ପାଖରେ। ଏବେ ସମୟ ଅଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଯିବା ପାଇଁ ଚାହିଁବି ଲଲିତ ବାବୁ ଆପଣଙ୍କ ପାଖକୁ। ଲଲିତ ବାବୁ, ଯେଉଁ କଥା ଏହା ପୂର୍ବରୁ କହୁଥିଲେ ଯେ ଲୋଧା କମିଟି ଏ ହିସାବ ମାଗିଛି ଏବଂ ଯେଉଁ କଥା ଶ୍ରୀଯୁକ୍ତ ମଲ୍ଲିକ କହୁଥିଲେ ଯେ କେବଳ ଓଡ଼ିଶାର ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଭାଗିଦାରୀ ହେବାକୁ ପଡ଼ିଛି ଏବଂ ସେମାନଙ୍କ ଭବିଷ୍ୟତ ମଧ୍ୟ କେଉଁଠି ନା କେଉଁଠି ନଷ୍ଟ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଟଙ୍କାକୁ ନେଇ ଏବଂ ଏ ଟଙ୍କା ବିସିସିଆଇ ଦେଉଛି ପିଲାଙ୍କ ପାଇଁ ଯେ କିଭଳି ଭାବେ ଭବିଷ୍ୟତ କ୍ୟାରିୟର ତିଆରି ହୋଇପାରିବ। କିନ୍ତୁ ଯେଉଁଭଳି ଭାବେ ମନମୁଖୀ ଶାସନ ଚାଲିଛି ଏବଂ ମନମୁଖୀ କାରବାର ଚାଲିଛି, ତାକୁ ନେଇ କୌଣସି ଅଙ୍କୁଶ ଲାଗୁନଥିଲା ବର୍ତ୍ତମାନ ସୁଦ୍ଧା ଏବଂ ୟାର ଭିତରେ ବିସିସିଆଇର କିଛି କର୍ମକର୍ତ୍ତା ଥିବା ମଧ୍ୟ ସନ୍ଦେହ କରାଯାଉଛି।
ଦେଖନ୍ତୁ, ଏଇ ଯେଉଁ ବିସିସିଆଇ ତ ପଇସା ଦେଉଛି, that is one aspect. ଏଠୁ ବି ସେମାନେ ପଇସା ଜେନେରେଟ୍ କରୁଛନ୍ତି। ଆପଣ ଜାଣୁଥିବ, ଗୋଟେ ଅର୍ଥତତ୍ତ୍ୱ କମ୍ପାନୀ ଥିଲା ଚିଟ୍ ଫଣ୍ଡର, ଯିଏକି 1 କୋଟି ଖର୍ଚ୍ଚ କରିଥିଲା ଓପିଏଲ୍ 1ରେ। ସେ ପଇସା କୁଆଡ଼େ ଗଲା ତାର ହିସାବ ହେଲାନି, ସିବିଆଇ ତାକୁ ଏନକ୍ୱାରି କରୁଥିଲା। So OCA also generates its own fund. ତ ସେ ପଇସା ପ୍ଲସ୍ ବିସିସିଆଇ ପଇସା, ଏ ସବୁ ପଇସାର କ୍ଲାରିଟି ଏଇଥିପାଇଁ ରହୁନି। ଯେହେତୁ ଏଗୁଡ଼ାକ କ୍ଲାରିଟି ରହୁନି, ସେହେତୁ ଲୋଧା କମିଟି କହିଥିଲା ଯେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବ। କହିଲାଣି ଗୋଟେ ଦିନ ହେଲା, କିନ୍ତୁ ସେଇଟା କରୁନାହାନ୍ତି। That ଇଟସେଲ୍ଫ ସ୍ପିକ୍ସ ଯେ ଓସିଏରେ ଯେଉଁ କର୍ମକର୍ତ୍ତା ଅଛନ୍ତି, headed by Mr. Ashirwad Behera, naturally it responsibility has to be taken by the head. ଦେଖନ୍ତୁ, ଏଗୁଡ଼ା ସବୁ ଗୋଟେ ନେଟୱାର୍କ ସିଷ୍ଟମ୍। ଏଇ ଯେଉଁ କ୍ରିକେଟ ଆସୋସିଏସନ୍, ଏଇଟା କ'ଣ? ଏଇଟା ଜେନେରାଲ ପବ୍ଲିକକୁ ନୁହେଁ। Cricket association different different club ଉପରେ ଠିଆ ହେଇଛି।
ଡିଫରେଣ୍ଟ ଡିଫରେଣ୍ଟ କ୍ଲବ୍ ଉଠିଛି, ଆଉ ସେ କ୍ଲବ୍ ନମ୍ବର ଗୁଡ଼ାକ ବି ଫିକ୍ସଡ, ଆଉ ଗୋଟେ ନୂଆ କ୍ଲବ୍ ପଶିପାରିବନି। ସି there strategy you, ତମେ ବାହାରୁ ଆଉ ଗୋଟେ କ୍ଲବ୍ କରିକି ତମେ ତା ଭିତରେ ପଶିପାରିବନି। ତ ତାଙ୍କର ଗୋଟେ ଚେନ୍ ଅଛି ପୁରା, ସେ ଚେନ୍ର ଲୋକ ବେନିଫିଟ୍ ପାଆନ୍ତି ଆଉ ସେମାନେ ଓସିଏର ସେକ୍ରେଟାରୀକୁ, ସେଇଥିପାଇଁ ସେ 16 ବର୍ଷ 17 ବର୍ଷ ହେଲା ଅଛନ୍ତି। ଆଉ ଯେଉଁଟା କହୁଛନ୍ତି, ଗୋଟେ ଯେଉଁ ଯେତେବେଳେ ଲୋଧା କମିଟି କହିଲା ଯେ 2 ବର୍ଷ ଦୁଇଟା କନଜିକ୍ୟୁଟିଭ୍ ଅଧିକା ରହିପାରିବନି, ତାକୁ ଅପୋଜ କଲେ କିଏ? ଆମର ଓସିଏ ଚେୟାର ସେକ୍ରେଟାରୀ ଅପୋଜ କରିଲେ। ଜଷ୍ଟିଫିକେସନ୍ କ'ଣ ଦେଲେ ଜାଣିଛନ୍ତି? ଜଷ୍ଟିଫିକେସନ୍ ଦେଲେ ଯେ ଆମ ପାଇଁ କାହିଁ ଏଇଟା ଲାଗୁ ହେବ? ସାଧାରଣ ନିର୍ବାଚନରେ ତ ତାଙ୍କର କିଛି ବୟସ ସୀମା ରହୁନି, କିଏ ଚିଫ୍ ମିନିଷ୍ଟର ରହିଲା ଯେତେ ବର୍ଷ ରହିଲା, କିଏ ପ୍ରେସିଡେଣ୍ଟ କେତେ, ତାହେଲେ ଆମ ପାଇଁ କାହିଁ ଲାଗୁ ହେବ? ସେ ବୁଝିପାରୁନାହାନ୍ତି, ସେ ତାଙ୍କ is fundamentally ରଙ୍ଗ ଫୁଟିଂରେ ଅଛନ୍ତି। ଏଠି ଜନସାଧାରଣ ଭୋଟିଂ ଦିଅନ୍ତି, ଯିଏ 18 ବର୍ଷ ହେଲା ସିଏ ଭୋଟିଂ ଦେବା ପାୱାର ରହେ। କିନ୍ତୁ ସେଠି ସେ ଯେଉଁ କ୍ଲବ୍ ଗୁଡ଼ା ଭୋଟିଂ ଦିଏ, ଆଉ କ୍ଲବ୍ ପୁଣି ଫିକ୍ସ କ୍ଲବ୍, ଆଉ ଗୋଟେ ବାହାରୁ କ୍ଲବ୍ ଯାଇପାରିବନି। ସୋ ଭୋଟିଂ ଯେଉଁ ପ୍ୟାଟର୍ନଟା ସେଠି କନଫାଇନ୍ ଏକ୍ସକ୍ଲୁସିଭ୍ ଭୋଟିଂ ପଏଣ୍ଟଟା, ସେଇଥିପାଇଁ ଲୋଧା କମିଟି ରେକମେଣ୍ଡ କଲା ଯେ you should be changed, ଦୁଇଟା ଟର୍ମ ପରେ ଚେଞ୍ଜ ହେବ। ଏଇନେ ଗାଦି ଛାଡ଼ିଦେବା କଥା। ବର୍ତ୍ତମାନ ଆଶୀର୍ବାଦ ବେହେରା ହୁଅନ୍ତି, ଯେଉଁଠି ଯେଉଁଠି ସେମାନେ ରେସ୍ପେକ୍ଟ ଦେଖେଇକି ଗୋଟେ ସୁପ୍ରିମକୋର୍ଟ ଜଜ୍ ଆର୍ ଲୋଧାଙ୍କର ଛାଡ଼ିଦେବା କଥା ଆଉ let it be enquired. ତେଣୁ ଏସବୁ ଗୁଡ଼ାକ କରିବା ଦରକାର for the interest of Odisha. ଦେଖନ୍ତୁ, ଆଉ ଗୋଟେ ଯେଉଁଟା କହିଲେ ଆପଣ, ଯେଉଁ ପିଲାମାନଙ୍କ ଖେଳିବା ପାଇଁ, ଦେଖନ୍ତୁ, cricket is a emotional thing. ପିଲାଦିନୁ ସେ ଯେଉଁ କ୍ରିକେଟ ପ୍ଲେୟାର, ସେ ପିଲାଦିନୁ ଭାବିଥିବ ଯେ ମୁଁ କେମିତି କ୍ରିକେଟ କେମିତି। ତାକୁ ଯଦି ଅପରଚ୍ୟୁନିଟିରେ ଏଇ ଯେଉଁ 27 ବର୍ଷ ପିଲାଟାକୁ ଯଦି 19 ବର୍ଷ ଖେଳିଲ, ସେ 19 ବର୍ଷ ବୟସର ପିଲାଟା ଅଟକିଗଲା, ସେ ଯାଇପାରିଲାନି, ତ ତାର ବ୍ଲକ୍ ହେଇଗଲା। ସିଏ ସେଠୁ କହିବ ଯେ ଆମର ଓଡ଼ିଶାର ସିଷ୍ଟମଟା ଏଇଆ ଚାଲିଛି, 27 ବର୍ଷ ହେଲେ ତମେ 19 ଖେଳ। ସିଏ ସେଠୁ ଅପେକ୍ଷା କରିବ 27 ବର୍ଷ ପାଇଁ ଖେଳିବାକୁ। ତାପରେ ଯଦି ବାଇଚାନ୍ସ ସେ ସିଲେକ୍ଟ ହେଇଗଲା, ସେତେବେଳକୁ ଯେଉଁଟା କହିଲେ ନ୍ୟାସନାଲ୍ ଟିମ୍ରେ କମ୍ପିଟ୍ କରିପାରିବନି ଅନ୍ୟମାନଙ୍କ ସାଙ୍ଗରେ, ଏଇ ଚାଲିଯାଇଥିବ। ତ ସେଇଟା ହେଉଛି ଗୋଟେ। ଦ୍ୱିତୀୟଟା ଦେଖନ୍ତୁ, ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇପାରୁନି ବୋଲି କହିଲେ, ଏତେ ଜାଗାରେ ଏଇ ଯେଉଁ ଆମର ଟିମ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ୱାନ୍ ଡେ ଚାଲିଛି, ମୋହାଲି ବହୁତ ପରେ ହେଲା। ବାରବାଟୀ Stadium is one of the best stadium, ସମସ୍ତେ କହିଛନ୍ତି। ମୋହାଲି ଷ୍ଟାଡିୟମ କେତେ ପରେ ହେଲା, ତାଙ୍କର ଲାଇଟିଂ ସିଷ୍ଟମ ବି ଠିକ୍ ନାହିଁ ଆମର ବାଲୁଣା, କିନ୍ତୁ ସେଠି ହେବ ସଦାବେଳେ ମ୍ୟାଚ୍। ହିମାଚଳ ପ୍ରଦେଶରେ ହେବ ସଦାବେଳେ ମ୍ୟାଚ୍, କିନ୍ତୁ ଓଡ଼ିଶାରେ ହେବନି। ଓଡ଼ିଶାରେ ତାହେଲେ ସେଇ ଯେଉଁ ଓଡ଼ିଶା ଲୋକମାନେ ଯେଉଁ ଖେଳିବାର ଅପରଚ୍ୟୁନିଟି ବଞ୍ଚିତ ହେଇଯାଉନାହାନ୍ତି କି?
ଏକଦମ, ୟେସ୍।
ତ ଏ ବଞ୍ଚିତ ହେବା ପାଇଁ ଦାୟୀ କିଏ? ଯେଉଁ ବୋତଲ ଫିଙ୍ଗା ହେଲା, ଯୋଉଥିପାଇଁ କହୁଛନ୍ତି ରିଜନ ଦେଖିଲା, ଆକ୍ଚୁଆଲି କ'ଣ ବୋତଲ ଫିଙ୍ଗା ହେବା ସକାଶେ ବନ୍ଦ ହେଲା ନା ଅନ୍ୟ କୌଣସି କାରଣରେ ବନ୍ଦ ହେଲା?
ଯୋଉ ବିଶୃଙ୍ଖଳା ସୃଷ୍ଟି ହେଲା।
ବଞ୍ଚିତ ତ ହେଲେ ଓଡ଼ିଶା ଲୋକ ନା। ଓଡ଼ିଶାର ଲୋକ ବଞ୍ଚିତ ହେଉଛନ୍ତି କ୍ରିକେଟ ମ୍ୟାଚ୍ ଦେଖିବାକୁ, ଓଡ଼ିଶାର ପ୍ଲେୟାର ମାନେ ଅପରଚ୍ୟୁନିଟି ପାଉନାହାନ୍ତି। ଏ ସବୁ ଜିନିଷ ହେଉଛି କାରଣ କ'ଣ? ଓନ୍ଲି ୱାନ୍ ଏ ଯେଉଁ
ନାଇଁ, ଜଣେ ଭଲ କ୍ରିକେଟର ବାହାର କରିବା ପାଇଁ ଓସିଏ ସଂଘର୍ଷ କରୁଛି କି? କୋଟି କୋଟି ଟଙ୍କା ସରକାର ଦଉଛନ୍ତି, ବିସିସିଆଇ ଦଉଛି ଯେ ପିଲାମାନଙ୍କ ଭବିଷ୍ୟତ ତିଆରି ହେବ, ପିଲାମାନଙ୍କ କ୍ୟାରିୟର ତିଆରି ହେବ। ଯେଉଁ ସଂଘର୍ଷ କରିବା କଥା ଓସିଏ ଯେ ଓଡ଼ିଶାରୁ 2 ଜଣ କ୍ରିକେଟ ପ୍ଲେୟାର ଭାରତୀୟ ଟିମ୍ରେ ଖେଳିବେ, ଆପଣଙ୍କୁ ଲାଗୁଛି କି ସୁଧୀର ବାବୁ ଯେ ସେଇ ସଂଘର୍ଷ, ସେଇ ମନୋବଳ ଓସିଏ ଭିତରେ ଅଛି?
ଗୋଟେ ପ୍ରଶ୍ନ ହେଲା, ଯେଉଁ ଆଲୋଚନାରେ ତର୍ଜମାରେ ବାହାରିଲା, ଯେଉଁମାନଙ୍କୁ 19 ବର୍ଷରୁ 3 ବର୍ଷ ଉଠି ଅଧିକା ହେଇଗଲାଣି, କିନ୍ତୁ 19 ଭିତରେ ଖେଳିବାକୁ ସୁଯୋଗ ଦିଆଯାଉଛି, 16 ବର୍ଷ ଭିତରେ ଖେଳିବାକୁ ସୁଯୋଗ ଦିଆଯାଉଛି, କାହିଁକି? କାହାକୁ ଦିଆଯାଉଛି? ସେ ପିଲାମାନେ ଏଇ ଓସିଏ ସାଙ୍ଗେ ଯେଉଁମାନେ କନେକ୍ଟେଡ୍ ଅଛନ୍ତି ବିଭିନ୍ନ ଭାବରେ, ତାଙ୍କରି ପିଲାମାନଙ୍କୁ ଦିଆଯାଇଛି। ତାକୁ ତର୍ଜମା କରାଯାଉ। କାହିଁକି ନା ସେମାନେ ଯଦି ଓସିଏର ଗୋଟେ ସାର୍ଟିଫିକେଟଟେ ଖେଳରେ ପାଇବେ, ତାହେଲେ ସେ ଗୋଟେ ଚାକିରି ପାଇବେ। ତେଣୁ ଉଦ୍ଦେଶ୍ୟ ନୁହଁ ଖେଳରେ ଓଡ଼ିଆ ପିଲାମାନେ ଭଲ କରନ୍ତୁ ବୋଲି, ଆନ୍ତର୍ଜାତିକ କ୍ଷେତ୍ରରେ, ଜାତୀୟ ସ୍ତରରେ ଓଡ଼ିଆ ପିଲାମାନେ ଭଲ କରନ୍ତୁ, ଇଏ ରାଜ୍ୟର ମାନ ବୃଦ୍ଧି ହଉ, ପିଲାମାନେ ଖେଳିବାର ସୁଯୋଗ ପାଆନ୍ତୁ, ଆଗ୍ରହ ପ୍ରକାଶ କରାଯାଉ, ଏଇଥିପାଇଁ ନାହିଁ। ସୁଯୋଗ ନେଉଛନ୍ତି ଯେଉଁମାନେ କମିଟିରେ ମେମ୍ବର ହେଲେ, ବାରମ୍ବାର ସେଇମାନେ ରହିବେ ଏବଂ ତାଙ୍କ ପିଲାମାନେ।
ଏଭଳିଆ ମାନସିକତା କାହିଁକି ତିଆରି ହେଇଛି ପିଲାମାନଙ୍କ ଯେ ରଞ୍ଜିରେ ଖେଳିଲେ ଚାକିରି ମିଳିବ, ଏଭଳିଆ ମାନସିକତା କାହିଁକି ପିଲାଙ୍କ ଭିତରେ ପୁରା ହେଇଛି?
ତିଆରି ହେଉଛି ଲାଭ ଅର୍ଥ, ଦୁର୍ନୀତି। ନାଇଁ, ସେଇଭଳିଆ ଗୋଟେ କିଛି ତ ରିଜର୍ଭ ରହୁଛି ଚାକିରି ବାକିରି କ୍ଷେତ୍ରରେ ଖେଳାଳିମାନଙ୍କ ପାଇଁ। ତାକୁ ୟୁଜ୍ କରିବା ପାଇଁ ଯେଉଁମାନେ ଓସିଆରେ କନେକ୍ଟେଡ୍ ଅଛନ୍ତି, ଫଲ୍ସ ସାର୍ଟିଫିକେଟ୍ ଦେଇ, ଫଲ୍ସ ଆଫିଡେଭିଟ୍ ଦେଇ ସେମାନେ ବିଭିନ୍ନ ଭାବରେ ପ୍ରଭାବିତ କରୁଛନ୍ତି। ତେଣୁ ଉଦ୍ଦେଶ୍ୟ ହେଉଛି ତାଙ୍କ ପିଲାମାନେ କିଭଳି ସରକାର କ୍ଷେତ୍ରରେ ଯେଉଁ 2% 3% ରିଜର୍ଭ ହେଉଛି ଖେଳାଳିମାନଙ୍କ ପାଇଁ, ସେଇଟାକୁ ସେ ନେଇଯିବେ ଏଇ ଫଲ୍ସ ଜରିଆରେ। ତେଣୁ ରେଜଲ୍ଟ କ'ଣ ହେଉଛି ନା ପ୍ରକୃତ ଖେଳାଳି ଯେଉଁମାନଙ୍କର କ୍ୱାଲିଟି ଅଛି, ଯେଉଁମାନଙ୍କର ଗୁଣ ଅଛି, ସେମାନେ ଠିକ୍ ଭାବରେ ପାଉନାହାନ୍ତି। ଯେଉଁ ଦେଉଥିପାଇଁ
ନାଇଁ ସୁଧୀର ବାବୁ, କ୍ରିକେଟରେ କ୍ୟାରିୟର ତିଆରି ହେବ, ଏଇ ସ୍ୱପ୍ନ କାହିଁକି ଦେଖେଇ ପାରୁନି ଓସିଏ?
ଓସିଏରେ ଯେତେବେଳେ ବ୍ୟକ୍ତିଗତ ଲାଭଟାକୁ, ବ୍ୟକ୍ତିଗତ ସ୍ୱାର୍ଥଟାକୁ ଆଗ ଟପ୍ ପ୍ରାୟୋରିଟି ଦିଆଯାଉଛି, ଦୁର୍ନୀତିଗ୍ରସ୍ତ ଲୋକମାନେ ୟା ଦେହରେ ଦାୟିତ୍ୱରେ ରହୁଛନ୍ତି, ସେ ତାକୁ ମିସୟୁଟିଲାଇଜ କରୁଛନ୍ତି, ସିଲେକ୍ସନ ଠାରୁ ଆରମ୍ଭ କରି ଅର୍ଥ କାରବାର ପର୍ଯ୍ୟନ୍ତ। ସେ ଯେହେତୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବାପ ପୁଅ, ଯାହା କହିଲେ ଲଳିତ ବାବୁ, ବାପ ପୁଅଙ୍କର ହିସାବ ୟା ଭିତରେ ରହୁଛି, ଭାଇ ବନ୍ଧୁଙ୍କର ହିସାବ ରହୁଛି, ରାଜନୈତିକ ଦଳ ଲୋକମାନଙ୍କର କ୍ଷମତା ରହୁଛି। ଏବଂ ଯଦି ପ୍ରକୃତ ଲୋଧା କମିଟିର ତଦନ୍ତ ଏବଂ ଲୋଧା କମିଟିର ଯେଉଁ ପରାମର୍ଶ ତାକୁ କାର୍ଯ୍ୟକାରୀ କରାଯାଆନ୍ତା, ରାଜନୈତିକ ଲୋକମାନେ ଦୂରରୁ ରହନ୍ତେ। ଯାହା କହିଲେ ଯେ ମହାରାଷ୍ଟ୍ର ଯେଉଁ ଚାରିଟା ଭୋଟ ଥିଲା, ମହାରାଷ୍ଟ୍ର ସଦାବେଳେ ଚେୟାରମ୍ୟାନ୍ ହେଇଯାଉଥିଲା, ତେଣୁ ସେମାନଙ୍କ ହାତରେ ରହୁଥିଲା। ଆମର ଯେଉଁ ଓଡ଼ିଶାରେ ପାଉନି ବାରବାଟୀ ଷ୍ଟାଡିୟମ, ଯଦିଓ ଭଲ ଷ୍ଟାଡିୟମ, ଆଗରୁ ନାଁ ଅଛି, ବର୍ତ୍ତମାନ ବି ମଧ୍ୟ ଭଲ, କେବଳ ଏଇ ଯେଉଁ ମିସମ୍ୟାନେଜମେଣ୍ଟ ହେଉଛି, ଏଇ ଯେଉଁ ଦୁର୍ନୀତି ହେଉଛି, ସେଇଥି ଯୋଗେ ଭଲ ଖେଳାଳି ବାହାର କରି
କ୍ରିକେଟକୁ ନେଇ କ୍ୟାରିୟର ହବ ଏ ସ୍ୱପ୍ନ ଓସିଏ ଦେଖେଇ ପାରୁନାହିଁ ଏବଂ ଓଡ଼ିଶାର ପିଲାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଯାଉଛି। କିନ୍ତୁ ତା ବଦଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଖର୍ଚ୍ଚର କୌଣସି ହିସାବ ନାହିଁ ଏବଂ ଅନ୍ଧାରରେ ଖର୍ଚ୍ଚ ହେଉଛି ଏ ଟଙ୍କା।
ଆପଣ ଯେଉଁ କୋଶ୍ଚିନ୍ଟା ଥିଲା, ଯୋଉଟା ପଚାରିଲେ କାହିଁକି ଦେଖେଇ ପାରୁନି ଓସିଏ, ମୁଁ ତାର ଆନ୍ସରଟା କହୁଛି। ଓସିଏଟାକୁ କିଏ ମ୍ୟାନେଜ କରିଥିଲା? ଗୋଟେ ସ୍ପୋର୍ଟସମ୍ୟାନ୍, ଯିଏ ଖେଳିଛି ରଞ୍ଜି ଟ୍ରଫି, ଯିଏ ନ୍ୟାସନାଲ ଖେଳିଛି, ସିଏ ଦେଖିଛି, ଗୋଟେ ଫ୍ୟୁଚରଟା ଦେଖିଛି, ସିଏ ନିଜେ ଖେଳିଛି। ସେଇ ସିନା ଚେୟାରମ୍ୟାନ୍ କି ସେକ୍ରେଟାରୀ ହେଲେ ସିଏ ଦେଖେଇବ ଅନ୍ୟମାନଙ୍କୁ। ବାହାର ସାଧାରଣ ଲୋକ ଜଣେ ଇଏ କାମ କରିକି, ମାନେ ଟାଇପ୍ ଫାଇଭ୍ କାମ କରିକି ଯଦି ଓସିଏର ଚେୟାରମ୍ୟାନ୍ ହେଇଯିବ କି ସେକ୍ରେଟାରୀ ହେଇଯିବ, କାହିଁ ରଞ୍ଜୀବ ବିଶ୍ୱାଳ କ୍ରିକେଟରେ ଖେଳୁଥିଲେ, ସିଏ ସେକ୍ରେଟାରୀ ହେଉନାହାନ୍ତି? He can do better. କାହିଁକି ଆମର ମୁଁ ଯେଉଁ କହିଲି ମାଣିଆ ବାବୁ, ସିଏ ଅଲରେଡ଼ି ଦୁଇଟା ପ୍ଲେୟାର ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କୁ ସେକ୍ରେଟାରୀ ପୋଷ୍ଟଟା ଦେଉନାହାନ୍ତି? ସିଏ ଦେଖେଇବେ ପିଲାମାନଙ୍କୁ ଫ୍ୟୁଚର ଯେ ତମେ ଖେଳ, ଭଲ ଖେଳ ଆଉ ନାଁ କର। ତ ସେଇ ଯେଉଁ ଦେଖିବା ପାଇଁ ସେଇଭଳିଆ ଏକ୍ସପିରିଏନ୍ସ ଲୋକଟା ଦରକାର, ସେଇ କ୍ରିକେଟ ଫିଲ୍ଡରୁ ହିଁ ଲୋକଟା ସେଠି ସେକ୍ରେଟାରୀ ହେବା ଦରକାର। ମୁଁ ଭାବୁଛି ଯେହେତୁ ସେଇଟା
ସୁତ ମଲ୍ଲିକ, କିନ୍ତୁ ପୈତୃକ କାରବାର ଚାଲିଛି, ଯେମିତି ବାପା ପରେ ପୁଅ, ପୁଅ ପରେ ନାତି, ନାତି ପରେ ଅଣନାତି, ଏଭଳି ରହିବେ, କିନ୍ତୁ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଯିବ। ସ୍ୱପ୍ନ ଦେଖାଯାଇପାରିବ ନାହିଁ ଯେ କ୍ରିକେଟକୁ ନେଇ କ୍ୟାରିୟର ହେବ। ଓଡ଼ିଶା ପିଲା ଅନ୍ଧାରରେ ରହିବେ, କିନ୍ତୁ କୋଟି କୋଟି ଟଙ୍କା ତାଙ୍କ ନାଁରେ ଖର୍ଚ୍ଚ ହେବ।
ନା, ଦେଖନ୍ତୁ, ଏଥିରେ ତ ଆଉ କିଛି କହିହେବନି, କାରଣ ଦେଖନ୍ତୁ, ବାପା ପୁଅ ତ ଚଲେଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନକୁ। କିଛି ମନା କରିହେବନି କି ଏଇଟା କେହି ଆଉ ଅନ୍ଧ ବି କହିବ ଯେ ହଁ, ଏଙ୍କର ଚାଲିଛି, କାରଣ ଏତେ ଅଭିଯୋଗ ଉପରେ ଅଭିଯୋଗ ଆସୁଛି। ମୁଁ କହିପାରୁନି ଯେ ଆମ ଓଡ଼ିଶା ସରକାର କାହିଁକି ସେଟାକୁ ଗୋଟେ ଷ୍ଟେପ୍ ନେଉନି। ତାପରେ ସବୁଠାରୁ ବଡ଼ କଥା ହେଲା, ଗୋଟେ ଆୱାର୍ଡ଼ ବି ଆଶୀର୍ବାଦ ବେହେରାଙ୍କୁ ଦେଇଦେଲେ ଯେତେ ପର୍ଯ୍ୟନ୍ତ ସେ କ୍ଲିଅର ହେଇନାହାନ୍ତି। ମୁଁ କହିବା କଥା, ଆୱାର୍ଡ଼ ଦେବାକୁ ମନା ନାହିଁ, କିନ୍ତୁ ଯେହେତୁ ଆପଣ କହୁଛନ୍ତି ଯେ ସେ ଏଟି ଗ୍ରୁପର ପଇସା ନେଇଗଲେ, ଇନକମ୍ ଟ୍ୟାକ୍ସରୁ ପଇସା ଦେଇପାରୁନାହାନ୍ତି, ସିବିଆଇ
ଏବଂ ବାରମ୍ବାର ସିବିଆଇ ମଧ୍ୟ ଜେରା କରୁଛି।
ଜେରା କରୁଛି।
ୟେସ୍, ତଦନ୍ତ ପରିସରଭୁକ୍ତ ଅଛନ୍ତି ଆଶୀର୍ବାଦ ବେହେରା।
ତାପରେ ଉପରେ ଆପଣ ଗୋଟେ ଆୱାର୍ଡ଼ ଦଉଛନ୍ତି, ଏଇଟା ତା ମାନେ ମୋ କହିବା କଥା ଓଡ଼ିଶା ସରକାରକୁ ଗୋଟେ ଧକ୍କା ଲାଗିବା କଥା, ଯେହେତୁ ଗୋଟେ ଲୋକ ସିବିଆଇ ଜେରାରେ ଅଛି, ତାଙ୍କୁ ଆପଣ ଆୱାର୍ଡ଼ କେମିତି ଦେଲେ? ତାପରେ ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ଚାହୁଁଛି, ଯେମିତି ରଞ୍ଜି ଟ୍ରଫି ହଉ, 23 ହଉ, 19 ହଉ, 16 ହଉ, ଆପଣ ଦେଖନ୍ତୁ, ଲାଷ୍ଟ 10 ବର୍ଷ ହେଇଗଲାଣି, ଯେଉଁମାନେ ରଞ୍ଜି ଟ୍ରଫିରେ ଯେଉଁମାନେ ସିଲେକ୍ଟର ଅଛନ୍ତି 23ରେ, 19ରେ, 16ରେ, ମୁଁ ଖାସ କରି 16, 19ରେ କହୁଛି, ସେମାନେ କେବେ କ୍ରିକେଟ ଖେଳି ନାହାନ୍ତି, କେବେ କ୍ରିକେଟର କପଡ଼ା ପିନ୍ଧି ନଥିବେ, ସେମାନେ ସିଲେକ୍ଟର। ଯଦି ସେଇମାନେ ଯଦି ସିଲେକ୍ଟର ହେବେ, ଅଣ୍ଡର 16 ହେଉଛି କ'ଣ ଗୋଟେ ପିଲାର ବେସ୍, ଯେମିତି ଆମ ପିଲାର ଗୋଟେ ମାଟ୍ରିକ, ଯଦି ଗୋଟେ ପିଲା ଆଇଏଏସ୍ ଅଫିସର ହବ, ଖାସ କରି ସେ ମାଟ୍ରିକଟା ହିଁ ଭଲ କରିବ।
Budding time ଟା।
ଯେମିତି ଅଣ୍ଡର ଖେଳରେ, କ୍ରିକେଟ ଖେଳରେ କ'ଣ ଅଣ୍ଡର 16ରେ ତାର ବେସ୍ଟା କ୍ଲିୟର ହବ। ଯଦି ସେଇଠି ଯଦି ଆପଣ ଯେଉଁମାନଙ୍କୁ ସିଲେକ୍ସନ ଚୟନ କର୍ତ୍ତାରେ ରଖିବେ, ଯେଉଁମାନେ କ୍ରିକେଟ ଖେଳି ନାହାନ୍ତି, କ'ଣ ତା କପଡ଼ା ପିନ୍ଧି ନାହାନ୍ତି, କେବେ କ୍ରିକେଟ କ'ଣ ଜାଣିନାହାନ୍ତି, ସେମାନେ କ'ଣ ପ୍ଲେୟାର ସିଲେକ୍ଟ କରିବେ? ଯେଉଁମାନେ କୋଚ୍ ବି ରହୁଛନ୍ତି, ଆପଣ ଦେଖି ଆସୁଛନ୍ତି 10-15 ବର୍ଷ ହେଲାଣି, ଯେଉଁମାନେ କୋଚ୍ ବି ରହୁଛନ୍ତି ସେମାନେ କେବେ କ୍ରିକେଟ ଖେଳି ନାହାନ୍ତି। ତେଣୁ ଏଇଟା ଗୋଟେ ରଖିବା କଥା ଯେ ଅଣ୍ଡର 16ରେ ଗୋଟେ ଏତିକି ବୟସରେ ଏଇ ପିଲାଟା ଖେଳିବା ଦରକାର, କି ଅଣ୍ଡର 19ରେ ଯେ କୋଚ୍ ହଉ, ସିଲେକ୍ଟର ହଉ, ଏତିକି ମ୍ୟାଚେସ୍ ଖେଳିବା ଦରକାର। ତା ପାଷ୍ଟ ରେକର୍ଡ ଆପଣ ଦେଖନ୍ତୁ। ଆଉ ଯାହାକୁ ପାଇଲେ ତାକୁ ଆପଣ ଯଦି ସିଲେକ୍ଟର କରିଦେବେ, କୋଚ୍ କରିଦେବେ ଖାଲି ଭୋଟିଂ ପାଇଁ, ତେଣୁ ଏଠି କ୍ରିକେଟ ଆଉ କ'ଣ ଖେଳ ଯାଉଛି? ତେଣୁ ତ ମୁଁ କହିବି ଯେ ଏଠି ଏଇଟା ବନ୍ଦ କରିକି ଅଲଗା ଖେଳ ଖେଳିବା କଥା।
ନିଶ୍ଚିତ ଭାବେ ବର୍ତ୍ତମାନ କ୍ରିକେଟର ଭବିଷ୍ୟତ ହେଉଛି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ହାତରେ। ଆଶୀର୍ବାଦ ବେହେରା ଯାହାକୁ ଚାହିଁବେ ତାକୁ କ୍ରିକେଟର ତିଆରି କରିବେ ଏବଂ ଆଶୀର୍ବାଦ ବେହେରା ଯାହାକୁ ଚାହିଁବେ ତାକୁ ତଳିତଳାନ୍ତ ମଧ୍ୟ କରିପାରିବେ, ଏକଥା ସ୍ପଷ୍ଟ। କାହିଁକି ନା ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଜଣେ ଭଲ ଖେଳାଳି, ଭଲ କ୍ରିକେଟର ଓଡ଼ିଶା କ୍ରିକେଟ ଆସୋସିଏସନ ଭିତରୁ ବାହାରି ପାରିଲା ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଉଛି ଯେ ଭାରତୀୟ ଟିମ୍ ରଞ୍ଜି ଟିମ୍ରେ ଭଲ ଖେଳ ପ୍ରଦର୍ଶନ ହେବ, ଏହାକୁ ନେଇ ମଧ୍ୟ ଏକଥା ମଧ୍ୟ ଆଶା କରାଯାଇ ପାରୁନାହିଁ। ତେବେ।
ତେବେ ଯେଉଁ ସଂଘର୍ଷ ହେବା କଥା ଓସିଏ ତରଫରୁ, ଓସିଏ ସମ୍ପାଦକ ଯଦି ଏତେ ଆନ୍ତରିକତା ଅଛି କ୍ରିକେଟକୁ ନେଇ, ଯଦି ଏତେ ଭଲ ପାଇବା ଅଛି ଓଡ଼ିଶା କ୍ରିକେଟ ଆସୋସିଏସନକୁ ନେଇ, ତାହେଲେ ସଂଘର୍ଷ କାହିଁକି କରୁନାହାନ୍ତି? କାହିଁକି ଅର୍ଥ କାରବାର ପଛରେ ରହୁଛନ୍ତି? କାହିଁକି ଆୱାର୍ଡ ଏବଂ କାହିଁକି ଅଧିକ ନାଁ ଏବଂ ଅର୍ଥ କରିବୁ ତା ପଛରେ କାହିଁକି ଅଧିକ ମାତିଛନ୍ତି? ସୁଧୀର ବାବୁ।
କଥା ହେଉଛି, ଇଏ ଗୋଟେ ଖେଳ। ଖେଳ ହେଉଛି ପବିତ୍ର ଜିନିଷ। ଠାକୁରଙ୍କୁ ଯେମିତି ପୂଜା କରାଯାଉଛି ମନ୍ଦିରରେ, ଇଏ ଗୋଟେ ମଧ୍ୟ ମନ୍ଦିର। ଯେମିତି କୋର୍ଟ କଚେରୀ ଗୋଟେ ଗୋଟେ ମନ୍ଦିର, ଇଏ ଖେଳକୁ ଯେଉଁମାନେ ପ୍ରମୋଟ କରୁଛନ୍ତି, ସାଧାରଣ ଯୁବକମାନଙ୍କର, ଯୁବତୀମାନଙ୍କର ଆଶା ଆକାଂକ୍ଷା ଗୋଟେ ରାଜ୍ୟର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଅଛି। ତେଣୁ ଏଠାକୁ ଯେତେବେଳେ ମିସୟୁଟିଲାଇଜ କରାଗଲା ଏବଂ ପଲିଟିକାଲାଇଜ କରାଗଲା ଏବଂ ଦୁର୍ନୀତିରେ ଅର୍ଥ ଉପାର୍ଜନ କରି ଉପାର୍ଜନ କଲେ ଏବଂ ତାକୁ ବିଭିନ୍ନ ରାଜନୈତିକ ବ୍ୟକ୍ତି, ବିଭିନ୍ନ ସଂସ୍ଥାକୁ ଦାନ କରି ବର୍ତ୍ତମାନ ତାଙ୍କର ରାଧେ ରାଧେ ଚାଲିଲା। ତେଣୁ ଏ ଯେଉଁ ଆଶାଟା, ଯେଉଁ ଅନୁଷ୍ଠାନଟା ଯେତେବେଳେ କରପ୍ଟେଡ ହେଲା ଏବଂ କରପ୍ଟେଡ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଲା ଏବଂ ସେକୁ ସରକାର ହିଁ ମଧ୍ୟ ଏଇ କରପ୍ଟେଡ, କାହିଁକିନା ଗୋଟେ ସରକାରୀ ଚାକିରି ଯଦି ଜଣେ ଲୋକ କରୁଛି, ତା ବିରୁଦ୍ଧରେ ଗୋଟେ ଆଲିଗେସନ ଅଛି, ତାର ପ୍ରମୋସନ ହେଲେ ତା ପ୍ରମୋସନ କାଗଜଟା ସିଲ୍ କଭର ରହୁଛି। ଆଚ୍ଛା, ଓସିଏ ଭଳି ଗୋଟେ ସଂସ୍ଥାର ସେକ୍ରେଟାରୀଙ୍କ ବିରୁଦ୍ଧରେ ଯେତେବେଳେ ଅତ୍ୟନ୍ତ ହୀନ ଧାରାରେ ସେ ପରିଚାଳିତ କରିଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ସିବିଆଇ ଠୁ ଲଗେଇକିରି ଭିଜିଲାନ୍ସ ଲଗେଇ ବିଭିନ୍ନ ମକଦ୍ଦମା ହେଲା, ସେଇ ସମୟ ଭିତରେ ତାଙ୍କୁ କିପରି ଦିଆଗଲା ଆୱାର୍ଡ? ତେଣୁ ଆୱାର୍ଡ ଯଦି ଦିଆଯିବ, it is nothing but encouragement to the corruption. ତେଣୁ ଯଦି ତାକୁ ଦେବାର ଥିଲା, ତମେ ରଖିଥାନ୍ତା ଆଲୋଚନା କରି। ଯଦି ସେ ମୁକ୍ତ ହେଇଥାନ୍ତା, ତାକୁ ଦେଇଥାନ୍ତ। ତୁମେ କେସ୍ ଯେତେବେଳେ ଅଛି, ତାଙ୍କର ଯେତେବେଳେ ତଦନ୍ତ ଚାଲିଛି, ସେଇ ସମୟରେ ତାଙ୍କୁ ଆୱାର୍ଡ ଦେବାଟା ଠିକ ହେଇଛି କି? ମୁଁ କହୁନି ତା ସେ ଦୋଷୀ ବୋଲି। ଦୋଷୀ ହୁଅନ୍ତୁ କି ନ ହୁଅନ୍ତୁ, ସେ ଅଭିଯୁକ୍ତ, ଅପରାଧୀ ଘୋଷିତ ନ ହେଇଥାନ୍ତେ।
ନାଇଁ, ତା ମାନେ ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯାଉଛି ଯେ ଦୁର୍ନୀତି ଆହୁରି ହଉ, ପିଲାଙ୍କ ଭବିଷ୍ୟତ ତଳିତଳାନ୍ତ ହଉ, ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ସମ୍ପାଦକ ମହୋଦୟଙ୍କୁ।
ରାଜ୍ୟ ସରକାର ସେଇ ଦୁର୍ନୀତି ଭିତରେ ମଧ୍ୟ ଅଛନ୍ତି। ତେଣୁ ଯଦି ନୈତିକତା ଭାବରେ ଖେଳ ଅନୁଷ୍ଠାନ ଯେମିତି ବିଚାରାଳୟ ଅନୁଷ୍ଠାନ, ସେ ଆଗ ଦେଖିବ ଯେ ପ୍ରକୃତ ନ୍ୟାୟ ଲୋକ ପାଆନ୍ତୁ, ଗରିବ ଲୋକ ପାଆନ୍ତୁ। ଯଦି ଯିଏ ଓସିଏ ଚାର୍ଜ ରହିବେ, ସେ ଦେଖିବେ ରାଜ୍ୟର ଯୁବକ ଯୁବତୀ କେମିତି ଠିକ ଭାବରେ, ଯେଉଁମାନଙ୍କ କ୍ୱାଲିଟି ଭଗବାନ ଦେଇଛନ୍ତି, ସେମାନେ କେମିତି ଆନ୍ତର୍ଜାତିକ ସ୍ତରକୁ ଯାଆନ୍ତୁ, ରାଜ୍ୟର ନାଁ କରନ୍ତୁ। ସେ ଯାହା ପୁଅ, କାହା ପୁଅ କି ଝିଅ ସେ ବଡ଼ କଥା ନୁହେଁ, ତାର ଅର୍ଥ ଅଛି କି ନାହିଁ ସେ ବଡ଼ କଥା ନୁହେଁ, ହ୍ୱେଦର ତାର କ୍ୱାଲିଟି ଭଗବାନ ଦେଇଛନ୍ତି ନା ନାହିଁ, ସେଇ ଲୋକମାନଙ୍କୁ ସିଲେକ୍ଟ କରାଯାଆନ୍ତା। ଯାହା କହିଲେ ମିଷ୍ଟର ମଲ୍ଲିକ, ଯଦି 16 ବର୍ଷ ପାଇଁ ଯେତେବେଳେ ସିଲେକ୍ସନ ହେଉଛି, ପ୍ରକୃତ ପିଲାରେ କ୍ୱାଲିଟି କାହାର କ'ଣ ଅଛି, ସେଇ ସମୟରୁ ଯେଉଁମାନେ ପ୍ରକୃତ ଖେଳିବା ପ୍ରତି ଅଛି, ଖେଳ ପ୍ରତି ଯାହାର ଆଗ୍ରହ ଅଛି, ଖେଳ ପାଇଁ ଯେଉଁ ଭଗବାନ ଯାହାକୁ ଦାନ ଦେଇଛନ୍ତି, ସେମାନଙ୍କୁ ଡିଲିଟ୍ କରିଦିଆଯାଉଛି ଏବଂ ଯେଉଁମାନେ କାହାର ପୁଅ କିଏ, କାହାର ଝିଅ କିଏ, କିଏ ପଇସା ଦେଇପାରିବ, କିଏ ବିଭିନ୍ନ ଭାବରେ ଇନଫ୍ଲୁଏନ୍ସ କରିପାରିବ, ଯେତେବେଳେ ତାକୁ ନିଆଗଲା, ପ୍ରକୃତ ପ୍ରତିଭା ମାନେ ରହିଗଲେ।
କିନ୍ତୁ ସବୁ ପରେ ଗୋଟିଏ କଥା ଯେ ଖେଳ ଓ ଖେଳାଳିଙ୍କୁ ନେଇ ରାଜ୍ୟ ସରକାର କେତେ ଚିନ୍ତିତ, ତାହା ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ଅଛି, ତାହା ଏଠି ସ୍ପଷ୍ଟ ଭାବେ ଜଣାପଡ଼ିଛି। ଯେତେବେଳେ ବାରବାଟୀ ଷ୍ଟାଡିୟମ ଆଜକୁ 10 ବର୍ଷ ଧରି ଦୁର୍ନୀତିରେ ଉବୁଟୁବୁ ହେଉଛି ଏବଂ ଅନେକ ଆର୍ଥିକ କାରବାରକୁ ନେଇ ପ୍ରଶ୍ନ ଚିହ୍ନ ଛିଡ଼ା ହେଇଛି, ୟାରି ଭିତରେ ରାଜ୍ୟ ସରକାରଙ୍କର ଯୋଉ ଉତ୍ତରଦାୟିତ୍ୱ, ରାଜ୍ୟ ସରକାର ମଧ୍ୟ ଭୁଲି ଯାଇଛନ୍ତି। ୟାର ଭିତରେ ପ୍ରତି ବର୍ଷ ଯୋଉ ଗୋଟିଏ ପରେ ଗୋଟିଏ ଖେଳାଳି ବାହାରୁଛନ୍ତି, ସେମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ଭିତରକୁ ଯାଉଛି। ଏଥିପାଇଁ ନା ସରକାର ଚିନ୍ତିତ, ନା ଓସିଏ ଚିନ୍ତିତ, ନା ବିସିସିଆଇ ଚିନ୍ତିତ।
ଯେତେବେଳେ
ଲାଷ୍ଟ କମେଣ୍ଟ ଲଳିତ ବାବୁ, ଆପଣଙ୍କର ଜାଣିବା।
ବଢ଼ିଆ କଥାଟା ଆପଣ କହିଲେ, ସରକାର ଚିନ୍ତିତ କି? ମୋର ମନେ ଅଛି, ମୁଁ ଆପଣଙ୍କୁ ଜଷ୍ଟ କହିଦେଉଛି, କିଛି ଦିନ ତଳେ ଯେତେବେଳେ ପ୍ୟାରୀ ମହାପାତ୍ର ଥିଲେ, ଇନ୍ ପାୱାର ଥିଲେ ଯେତେବେଳେ, ସିଏ ବି ଲାଳାୟିତ ଥିଲେ ଓସିଏର। ଆପଣମାନେ ଜାଣିଥିବେ, ଓସିଏର ସେକ୍ରେଟାରୀ ହେବା ପାଇଁ ସେ ଲାଳାୟିତ ଥିଲେ। ତାଙ୍କୁ ସେତେବେଳେ ନବୀନ ପଟ୍ଟନାୟକ ମନା କରିଦେଲେ, ସେଠୁ ସିଏ ହେଇପାରିଲେନି। କିନ୍ତୁ ସେଇ ଟାଇମ୍ରେ ନବୀନ ପଟ୍ଟନାୟକ ଆମର ଚିଫ୍ ମିନିଷ୍ଟର ଏଥିରେ ପଶିବା ଦରକାର। ଦେଖନ୍ତୁ, ୱେଷ୍ଟବେଙ୍ଗଲ କ'ଣ ହେଲା? ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ କ୍ଲିଅରଲି କହିଲେ ଯେ କିଏ ହେବ ସେକ୍ରେଟାରୀ। ସିଏ କହିଲା ପରେ ଆଉ କିଏ ଉଠିବାର ନାହିଁ। ହେଲେ ଆମର କିଏ ହେଲେ ସେଠି? ସୌରଭ ଗାଙ୍ଗୁଲି ହେଲେ, ଖେଳାଳି ଜଣେ, ସେ ଖେଳ ପ୍ରମୋଟ କରିବେ, ଭଲ ପ୍ଲେୟାର। ସେମିତି ବର୍ତ୍ତମାନ ମୁଁ ଭାବୁଛି ନବୀନ ପଟ୍ଟନାୟକ ଯଦି କରିନଥିଲେ ବି ଚିଫ୍ ମିନିଷ୍ଟର, ନବୀନ ପଟ୍ଟନାୟକ ଏନେ କରିବା ଦରକାର। କ୍ଲିଅରଲି କହିବା ଦରକାର, ପ୍ଲିଜ୍ ଷ୍ଟେପ୍ ଡାଉନ୍। ଆଉ ଏଇ ଯେଉଁ ଭଲ ଖେଳାଳି ଯେଉଁ ଥିଲେ, ଯେଉଁମାନେ ଥିଲେ, ସିଏ ସେ ପୋଷ୍ଟଟାକୁ ନେବେ। ଦେନ୍ ସିଏ ଯେଉଁ ନେବେ, ଯେଉଁ ଖେଳାଳି ଯେତେବେଳେ ନେବ, ସେ ଖେଳ ହିସାବରେ ତାକୁ ରଖିବ।
ଏକଦମ ୟେସ୍।
ଯିଏ ଖେଳାଳି ଯେତେବେଳେ ନମ୍ବର ୱାନ୍ ରହିବ, ସବୁ ଖେଳାଳି ରହିବ।
ଏଠି କୌଣସି ରାଜନୀତି କାରବାର ହବ ନାହିଁ।
ଯଦି ଗୋଟେ
ଏଠି ଖେଳକୁ ନେଇ ଚିନ୍ତା ହବ।
ରାଜନୀତି
ଷ୍ଟାଡିୟମ ଭିତରେ ଖେଳକୁ ନେଇ ଚିନ୍ତା ହବ, କୌଣସି ରାଜନୀତିକ ଚିନ୍ତା ହବ ନାହିଁ, କୌଣସି ଅର୍ଥ କାରବାରର ଚିନ୍ତା ହବ ନାହିଁ।
ଖେଳକୁ ନେଇ ଚିନ୍ତା ହବ। ଖେଳକୁ ନେଇ ଚିନ୍ତା ହବ।
ଏଠି ପିଲାଙ୍କ ଭବିଷ୍ୟତ ଦେଖାଯିବ।
ତେଣୁ ଖେଳାଳିଟା ହିଁ ରହିଲେ ସମସ୍ତେ ଖେଳାଳି ମନୋବୃତ୍ତିରେ ଖେଳିବେ ଆଉ ଖେଳାଳି ପ୍ରମୋସନ ପାଇବେ। ଆଉ ଯଦି ସେଠି ଗୋଟେ କରପ୍ଟେଡ୍ ଲୋକ ରହିବ, ସବୁ ସେ କରପ୍ଟେଡ୍ ଲୋକଙ୍କୁ ଟାଣି ଆଣିବ, ସମସ୍ତେ A to Z corruption କରିବେ। ତ ଆମର 27 ବର୍ଷ ପିଲା 19 ବର୍ଷ ବସି ଖେଳିବେ। This is what is
Shriyuta Mallick, last comment ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଷ୍ଟାଡିୟମ ଭିତରେ ହୋ ହାଲ୍ଲା ଏବଂ କ୍ରିକେଟର ଖେଳାଳିଙ୍କ ଚିତ୍କାର ଶୁଭେ, କିନ୍ତୁ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଭିତରୁ ଶୁଭୁଛି ରାଜନୀତିର ଚିତ୍ର, ଚିତ୍କାର ଏବଂ ତା ସହିତ ଅର୍ଥ କାରବାରର ଗନ୍ଧ। ଏବଂ ଟଙ୍କେ କି 2 ଟଙ୍କା ନୁହେଁ, କୋଟି କୋଟି ଟଙ୍କାର କାରବାରକୁ ନେଇ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପାଲଟିଛି ଏକ ସ୍ଥାନ ଯୋଉଠିକି ଡିଲ୍ ଚାଲିଛି।
ଆଜ୍ଞା ଦେଖନ୍ତୁ, ଦୁର୍ନୀତି ତ ଚାଲିଛି। ଦେଖନ୍ତୁ, ଗୋଟେ ଉଦାହରଣ ଦେବି, ବହୁତ କମ୍ ସମୟ ଅଛି। ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେତେବେଳେ ହେଉଛି, ଇଣ୍ଡିଆ ଆସି ଖେଳୁଛି ବାରବାଟୀରେ, ଆପଣ ଦେଖିବେ 50% of passes has been sold କିମ୍ବା ପଲିଟିସିଆନ ମାନେ ନେଇଯାଉଛନ୍ତି କିମ୍ବା ଯେଉଁମାନେ ବଡ଼ ବଡ଼ ଅଫିସର ମାନେ ନେଇଯାଉଛନ୍ତି।
ଠିକ, ଠିକ।
କିନ୍ତୁ ଯେଉଁମାନେ ଓଡ଼ିଶା କ୍ରିକେଟକୁ ଖେଳିକି ଓଡ଼ିଶା କ୍ରିକେଟ ଆସୋସିଏସନ ନାଁ କରିଛନ୍ତି, ତାଙ୍କୁ ଗୋଟେ ପାସ୍ ବି ମିଳୁନି।
ନାଇଁ, ତାଙ୍କୁ କିଭଳି ଭାବେ ସମ୍ମାନ ଦିଆଯାଏ ତା ଏଥିରୁ ସ୍ପଷ୍ଟ ହଉଛି।
ନା, ସମ୍ମାନ ବି ଦେବା ଦରକାର ନାହିଁ। ଯେହେତୁ ଗୋଟେ ପିଲା 10 ବର୍ଷ, 15 ବର୍ଷ କି ଇଭେନଲି 10ଟା ମ୍ୟାଚ୍ରେ ଓଡ଼ିଶାକୁ 8ଟା 9ଟା ମ୍ୟାଚ୍ ଜିତେଇଛି, ତାର ଅବଦାନ ଅଛି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଭାରତ ବର୍ଷରେ ଏକ ନମ୍ବର କରିବା ପାଇଁ, ତାକୁ ଗୋଟେ ପାସ୍ ମିଳୁନି ଖେଳ ଦେଖିବା ପାଇଁ। କିନ୍ତୁ କାହାକୁ ପାସ୍ ମିଳୁଛି? ଯେଉଁମାନେ କିଛି କରିନାହାନ୍ତି, ପଲିଟିସିଆନ ହଉ, ଭଲ ଭଲ ଅଫିସର ହଉ, ସେମାନଙ୍କୁ ପାସ୍ ମିଳୁଛି।
ଖେଳ କଣ ଜାଣିନାହାନ୍ତି।
ନାଇଁ, ସେଥିପାଇଁ ତ କହିଲି ଯେ ଖେଳ ଓ ଖେଳାଳିଙ୍କ ପ୍ରତି ରାଜ୍ୟ ସରକାରଙ୍କର ଯୋଉ ଆନ୍ତରିକତା ଏବଂ ଓସିଏର ଯୋଉ ଆନ୍ତରିକତା
ଆଉ ଯୋଉ ପାସ୍ ବଞ୍ଚିଗଲା,
ଦିଟା।
ତାହା ସ୍ପଷ୍ଟ ହେଇଛି।
ନା, ମାନେ ଯୋଉ
ଷ୍ଟାଡିୟମରେ ଖେଳାଳିମାନଙ୍କ ଚିତ୍କାର ଶୁଭୁନି, ଖେଳାଳିଙ୍କ ହୋହାଲା ଶୁଭୁନି, ଷ୍ଟାଡିୟମ ଭିତରୁ ଶୁଭୁଛି ରାଜନୀତିର ଆୱାଜ, ରାଜନୀତିର ଗନ୍ଧ, ଅର୍ଥ କାରବାରର ଗନ୍ଧ। ବହୁତ ବହୁତ ଧନ୍ୟବାଦ ସୁଧୀର ମହାନ୍ତି, ପ୍ରଭଞ୍ଜନ ମଲ୍ଲିକ, ଲଲିତ ପଟ୍ଟନାୟକ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ଓସିଏ ତଥା ଓଡ଼ିଶା କ୍ରିକେଟ ଆସୋସିଏସନ ଓଡ଼ିଶାର ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏବଂ କ୍ରିକେଟରେ କ୍ୟାରିୟର ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ବିସିସିଆଇ ତଥା ଭାରତ ସରକାର ଖର୍ଚ୍ଚ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ବର୍ତ୍ତମାନ ଓସିଏ ଯାହା ହାତରେ ଅଛି, ସେ ହେଉଛନ୍ତି ଜଣେ ରାଜନୀତିକ ବ୍ୟକ୍ତି, ଜଣେ ଖେଳାଳି ନୁହନ୍ତି। କିନ୍ତୁ ଏଭଳି ଏକ ସମୟରେ ଜଣେ ଭଲ ଖେଳାଳି ସୃଷ୍ଟି ହୋଇନଥିବା ବେଳେ କୋଟି କୋଟି ଟଙ୍କାର ହରିଲୁଟର ଅଭିଯୋଗ ଆଣିଛି ଲୋଧା କମିଟି ଏବଂ ଲୋଧା କମିଟି ହିସାବ ମାଗୁଛି ଯେ କ'ଣ, କେମିତି ଓ କାହିଁକି ଏବଂ କାହାକୁ ଏତେ ଟଙ୍କା ଦିଆଯାଇଛି, ତାର ସମ୍ପୂର୍ଣ୍ଣ ହିସାବ ଦିଆଯାଉ। କେବଳ ସେତିକି ନୁହେଁ, ଏହା ପୂର୍ବରୁ ଅନେକ ବିବାଦରେ ଛନ୍ଦି ହେଇଛି ବାରବାଟୀ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମର ସମ୍ପାଦକ ଆଶୀର୍ବାଦ ବେହେରା। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ଏହାକୁ ନେଇ ରାଜ୍ୟ ସରକାର କାହିଁକି ଚୁପ୍? ରାଜ୍ୟ ସରକାର କାହିଁକି ଖେଳ ଏବଂ ଖେଳାଳିକୁ ନେଇ ଚିନ୍ତିତ ନୁହନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ରାଜ୍ୟ ସରକାର କାହିଁକି ତାକୁ ସଠିକ୍ ଭାବେ ପାଳନ କରୁନାହାନ୍ତି? ଓ ବାରବାଟୀ ଷ୍ଟାଡିୟମ ଖେଳାଳିଙ୍କ ପାଇଁ ନା ରାଜନେତାଙ୍କ ପାଇଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ନା ଖେଳାଳିଙ୍କୁ ନେଇ ବାରବାଟୀ ଷ୍ଟାଡିୟମ ଏବେ ଚିନ୍ତିତ ନୁହେଁ, ରାଜନୀତିକୁ ନେଇ ବାରବାଟୀ ଷ୍ଟାଡିୟମ ଚିନ୍ତିତ। ବାରବାଟୀ ଷ୍ଟାଡିୟମରେ ଓଡ଼ିଶା ରାଜନୀତିର ଚର୍ଚ୍ଚା ହେଉଛି, କିନ୍ତୁ ଜଣେ ଖେଳାଳି ବର୍ତ୍ତମାନ ସୁଦ୍ଧା ଭାରତୀୟ ଟିମ୍କୁ ଯାଇପାରୁନାହାନ୍ତି ଏବଂ ଅନେକ ଯୁବ ପ୍ରତିଭା ଅଛନ୍ତି ଯେଉଁମାନେ ଭଲ ଖେଳୁଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ମିଳୁନାହିଁ। ଯେଉଁମାନେ ବସୁଛନ୍ତି ମୁଖ୍ୟ ସିଟ୍ରେ, ସେମାନେ ବାଛିବାରେ ଯେଉଁଭଳି ଭାବେ ଅନିୟମିତତା କରିଛନ୍ତି, ଯେଉଁଭଳି ଭାବେ ଅଣଦେଖା କରିଛନ୍ତି, ଏଥିରୁ ଅନେକ ଯୁବ ପ୍ରତିଭା ବାଦ ପଡ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଖେଳ ଓ ଖେଳାଳିଙ୍କୁ ସମ୍ମାନର ଦେବାର କଥା, ଯେଉଁ କଥା ଶ୍ରୀଯୁକ୍ତ ମଲ୍ଲିକ ଶେଷରେ କହିଛନ୍ତି ଯେ ଓଡ଼ିଶା ପାଇଁ ଏତେ ଖେଳିଲା ପରେ ମଧ୍ୟ ଯେତେବେଳେ ଆନ୍ତର୍ଜାତୀୟ ମ୍ୟାଚ୍ ହେଉଛି, ମାତ୍ର ସାମାନ୍ୟ ପାସ୍ଟିଏ ଏବଂ ନିମନ୍ତ୍ରଣ ପତ୍ରଟିଏ ମଧ୍ୟ ମିଳୁନାହିଁ ଜଣେ ପୁରୁଣା ଖେଳାଳି ହିସାବରେ। ଏଥିରୁ ଏକଥା ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ତଥା ଓସିଏ ସମ୍ପାଦକଙ୍କ ଭିତରେ ଯେଉଁ ମିଳିତ ବୁଝାମଣା, ତାହା ପ୍ରମାଣିତ ହେଉଛି ଯେ ବାସ୍ତବରେ ଖେଳାଳି ଓ ଖେଳ ପାଇଁ ସେମାନେ ଚିନ୍ତିତ ନୁହନ୍ତି। ଯାହା ଭାରତ ସରକାର ତଥା ଅନ୍ୟ ବ୍ୟବସାୟ କେନ୍ଦ୍ରରୁ ଟଙ୍କା ଆସିବ, ତାକୁ କିଭଳି ଭାବେ ମିଲିଭଗତ ଭାବେ ଲୁଟ୍ କରାଯିବ, ସେଥିପାଇଁ ବାରବାଟୀ ଷ୍ଟାଡିୟମ ହେଉଛି ବର୍ତ୍ତମାନ ଏକ ଦୁର୍ଗ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।